ନମସ୍କାର, ଭିଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। କରୋନା ମହାମାରୀକୁ ନେଇ ଲକଡାଉନ ସଟଡାଉନ ଜାରି ରହିଥିବା ବେଳେ ଆଜି ଅନଲକ୍ 2.0 ଶେଷ ହେଉଥିବା ବେଳେ ଆସନ୍ତାକାଲିଠାରୁ ଅନଲକ୍ 3.0 ଆରମ୍ଭ ହେବ। କିନ୍ତୁ ଅନଲକ୍ 3.0ରେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। କିଛି ସ୍ଥାନରେ ନିୟମକୁ କୋହଳ କରାଯିବା ସହ କିଛି ସ୍ଥାନରେ ନିୟମ ବଳବତ୍ତର ରହିଛି। କିନ୍ତୁ କରୋନା ମୁକାବିଲା ଦିଗରେ ଯେଉଁ ଲକଡାଉନ ସଟଡାଉନ ଜାରି ରହିଥିଲା, ବିଭିନ୍ନ ସ୍ତରର ଲୋକମାନେ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବରେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ପ୍ରଭାବିତ ହୋଇଛନ୍ତି। ତା ସହ ଶିକ୍ଷା, ଶିଳ୍ପ, କ୍ଷୁଦ୍ର କ୍ଷୁଦ୍ର ବ୍ୟବସାୟୀମାନେ ବହୁଳ ଭାବରେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଆସନ୍ତାକାଲିଠାରୁ ନିୟମରେ କିଛି ମାତ୍ରାରେ କୋହଳ କରାଯାଇଥିଲେ ମଧ୍ୟ କିଛି ଜାଗାରେ କଟକଣା ମଧ୍ୟ ଜାରି ରହିଛି। ଏହାକୁ ନେଇ ଭିଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ରହିଛି ପୁଣି କଟକଣା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଜୟଶ୍ରୀ ମହାପାତ୍ର, ନିର୍ଦ୍ଦେଶକ ମହିଳା ଲିଗାଲ ସେଲ୍, ମହମ୍ମଦ ଇମରାନ ଅଲି, ସାମାଜିକ କର୍ମୀ, ବିଭୂତି ଭୂଷଣ କର, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ, ଯାହାକି ଆମର ରହିଛି ପୁଣି କଟକଣା। ଇମରାନ ସାର୍, ମୁଁ ଆପଣଙ୍କ ପାଖକୁ ଯଦି ଆରମ୍ଭ କରିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଲକଡାଉନ ସଟଡାଉନ ଦୀର୍ଘ ଦିନ ହେଲା ଲାଗି ରହିଥିଲା ଏବଂ ଆଜି କିଛି ମାତ୍ରାରେ କିଛି ଜାଗାରେ ମଧ୍ୟ ଲକଡାଉନ ସଟଡାଉନକୁ କୋହଳ କରାଯାଇଛି ଏବଂ କିଛି ଜାଗାରେ ମଧ୍ୟ ବଳବତ୍ତର ରହିଛି। ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେହି ସବୁ ଜାଗାରେ ବଳବତ୍ତର ରହିଛି। କିନ୍ତୁ ବିଶେଷ ଭାବରେ ଏଇ ଯେଉଁ ଲକଡାଉନରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ। ତ କିଭଳି ଏହାକୁ ଗ୍ରହଣ କରାଯିବ, କ'ଣ କଲେ ସେମାନେ ପୁଣି ଥରେ ସେମାନଙ୍କର ଯେଉଁ ଆର୍ଥିକ ସ୍ୱଚ୍ଛ, ଯେଉଁ ଆର୍ଥିକ ସଙ୍କଟ ରହିଛି, ସ୍ୱଚ୍ଛଳ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ବହୁତ ବହୁତ ଧନ୍ୟବାଦ। ଗୋଟେ ବହୁତ ଭଲ ଟପିକକୁ ନେଇକି ଆମେ ଆଲୋଚନା କରୁଛେ। ଯେତେବେଳେ କେନ୍ଦ୍ର ସରକାର ଅନଲକ୍ ପ୍ରକ୍ରିୟା ଘୋଷଣା କଲେ, ତାପରେ ଆଜି ସମସ୍ତେ ଓଡ଼ିଶାବାସୀ ବି ଅପେକ୍ଷା କରୁଥିଲେ ଓଡ଼ିଶା ସରକାର କ'ଣ ଅନଲକ୍ ପ୍ରକ୍ରିୟା ବିଷୟରେ କ'ଣ କହୁଛନ୍ତି। କିନ୍ତୁ ଆପଣଙ୍କର ଟପିକ୍ ଯାହା ଆଜି ରଖିଛନ୍ତି ପୁଣି କଟକଣା, ସେଇଥିରୁ ଆମେ ଜାଣିପାରୁଛୁ କି ଆକ୍ଚୁଆଲି କ'ଣ ହେବା ପାଇଁ ଯାଉଛି। ନିହାତି ଭାବରେ ସାରା ଦେଶରେ ବା ଆମ ରାଜ୍ୟ ଓଡ଼ିଶାରେ ବି ଯଦି ଦେଖିବା, ମଧ୍ୟବିତ୍ତ ହୁଅନ୍ତୁ, ନିମ୍ନ ମଧ୍ୟବିତ୍ତ ହୁଅନ୍ତୁ, ଅତି ଗରିବ ଲୋକ ହୁଅନ୍ତୁ, ପ୍ରାୟ ସମସ୍ତେ ଆଜି ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଯେତେବେଳେ ଲକ୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା, ସେ ସମୟରେ ଗୋଟେ ଚିତ୍ର ଅଲଗା ଥିଲା, କାରଣ ଲୋକମାନେ ଜାଣୁଥିଲେ କି ଜୀବନ ବଞ୍ଚିବ କି ନ ବଞ୍ଚିବ, ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଦେଶବ୍ୟାପୀ ସରକାର ଯାହା ଯେତେବେଳେ କହିଲେ ଲୋକମାନେ ପାଳନ ତାକୁ କଲେ। କିନ୍ତୁ ଏବେ ଯେତେବେଳେ 4-5 ମାସ ପରେ ଆମେ ଆଲୋଚନା କରୁଛେ, ଏବେ ଜୀବନ ଏବଂ ଜୀବିକା ଦୁଇଟା ସାଇମଲ୍ଟାନିୟସଲି ଆମକୁ କଥା ହେବାକୁ ପଡ଼ିବ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ଜୀବିକା ହରାଇଛନ୍ତି। ଯଦି ଆପଣ ଯାଇକି ରାସ୍ତାରେ ଦେଖିବେ, ଯେଉଁମାନେ ପରିବା ବିକୁଛନ୍ତି ତାଙ୍କ ସହିତ କଥା ହେବେ, ଜାଣିପାରିବେ ସେ ଆକ୍ଚୁଆଲି ପରିବା ବିକୁଥିବା ଲୋକ ନୁହନ୍ତି, ସେ ଆଉ କ'ଣ କାମ କରୁଥିଲେ, ଆଉ କେଉଁଠି ତାଙ୍କର ଚାକିରି ଥିଲା କି ବ୍ୟବସାୟ ଥିଲା, କ'ଣ ବି ଥିଲା, କିନ୍ତୁ ଆଜି ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ, ସେମାନେ ବସିଛନ୍ତି। ଆପଣ ଜାଣିପାରିବେ ଓଜନ ବି ଠିକ୍ ରକମ କରିପାରୁନଥିବେ, ହିସାବ କିତାବ ଠିକ୍ ରକମ ପାଉନଥିବେ ଏବଂ ସେମାନେ ମୁହଁ ଖୋଲି କହନ୍ତି ଆମେ କେବେ ଏମିତି ପରିବା ବିକିନଥିଲୁ, ଆମେ ଜାଣିନଥିଲୁ, କିନ୍ତୁ ପେଟ କେମିତି ପୋଷିବୁ, ସଂସାର କେମିତି ଚଢ଼େଇବୁ, ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ବହୁତ ସଂଘର୍ଷମୟ ଜୀବନ ସମସ୍ତେ ବଞ୍ଚୁଛନ୍ତି। ଏବଂ ୟାରି ଭିତରେ ଯଦି ଆମେ ଦେଖିବା ଆଜିର ଘଟଣା, ମୋର ଅଙ୍ଗେ ଲିଭା କଥା କହୁଛି, ପରିବା କିଣିଲା ବେଳେ ସ୍ୱାମୀ ସ୍ତ୍ରୀ ବସି ବିକୁଛନ୍ତି, ଗୋଟେ ଛୋଟିଆ ପିଲାଟିଏ ସେ ବି ଟିକେ ସହଯୋଗ କରୁଛି। ବାପା ସାଙ୍ଗେ ସାଙ୍ଗେ କହୁଛନ୍ତି ମୁଁ ତ ଏ କାମ କରେନି, ମୁଁ ଗୋଟେ ହୋଟେଲରେ ରୋଷେଇଆ କାମ କରୁଥିଲି, ଆଉ ସବୁ ତ ବନ୍ଦ ଅଛି, ପିଆଜ ଆଳୁ ନେଇକି ବସିଛି। ଆଉ ମୁଁ କହିଲି ପିଲାଙ୍କର ପାଠ ପଢ଼ା ନା, ହଁ କ'ଣ ସବୁ ମୋବାଇଲରେ ପାଠ ପଢ଼ା ହେଉଥିଲା, ମୁଁ ଗୋଟେ ମୋବାଇଲ ବି କିଣିକି ଦେଇଥିଲି, ଆଉ ସେଟା ହାତରୁ ଖସିକି ଭାଙ୍ଗିଗଲା, ଆଉ ମୋ ପାଖରେ ପଇସା ବି ନାହିଁ, ଆଉ ତେଣୁ ପିଲା ବି ଆଉ ପାଠ ବି ପଢ଼ି ପାରୁନାହାନ୍ତି।
ଛାତ୍ରଛାତ୍ରୀମାନେ ମଧ୍ୟ ବହୁଳ ଭାବରେ ପ୍ରଭାବିତ ହୋଇଛନ୍ତି।
ବହୁ ମାତ୍ରାରେ। କାହିଁ ଦେଖନ୍ତୁ ନା, ଅନଲାଇନ୍ କ୍ଲାସେସ୍ ଗୁଡ଼ାକ ଆମ ରାଜ୍ୟରେ ବା ଆମ ଦେଶରେ ସଫଳ କେବେ ବି ହେଇପାରିବ ନାହିଁ ସମ୍ପୂର୍ଣ୍ଣ ଭାବରେ। କାହିଁକି ନା ଯେତେବେଳେ ବହୁ ସଂଖ୍ୟାରେ ଲୋକଙ୍କ ପାଖରେ ଆଜି ଖାଇବା ପାଇଁ ନାହିଁ, ମୋବାଇଲ କନେକ୍ଟିଭିଟି ନାହିଁ, ଇଲେକ୍ଟ୍ରିସିଟି ନାହିଁ।
କିନ୍ତୁ ଗୋଟିଏ କଥା ଇମରାନ ସାର୍, ଯାହାକି ବର୍ତ୍ତମାନ ସରକାର ଗୋଟେ ନିୟମ କରିଦେଲେ ଅନଲାଇନ୍ କ୍ଲାସେସରେ କ୍ଲାସ୍ କରିବେ ଏବଂ ପିଲାମାନେ ପାଠ ପଢ଼ିବେ, କିନ୍ତୁ ଯେଉଁ ମୋବାଇଲ ପିଲାମାନଙ୍କ ପାଖରେ ରହିବା କଥା, ସେଇ ମୋବାଇଲ ପିଲାମାନଙ୍କ ପାଖରେ ରହିକି ନାହିଁ କି ସେମାନଙ୍କ ବାପା ମାଆଙ୍କ ପାଖରେ ଏତେ ପଇସା ବି ନାହିଁ ଗୋଟେ ଆଣ୍ଡ୍ରଏଡ୍ ସେଟ୍ ସେମାନେ କିଣିପାରିବେ, ଯାହାଫଳରେ ବି ଛାତ୍ରଛାତ୍ରୀମାନେ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତ
ତାଙ୍କ ଉପରେ, ପିଲାମାନଙ୍କ ଉପରେ ଏବଂ ପିଲାମାନଙ୍କର ଅଭିଭାବକମାନଙ୍କ ଉପରେ ଆଉ ଗୋଟିଏ ବଡ଼ ସମସ୍ୟା ଆସିଯାଇଛି। ଏକରେ ତ ଖାଇବା ପିଇବାର ସଙ୍କଟ, ସେଥିରେ ପୁଣି କେମିତି ପିଲା ପାଠ ପଢ଼ିବ, ମୋବାଇଲ କେମିତି ଆଣିକି ଦେବୁ? ଯଦି ବି ଯେଉଁ ପିଲା ପାଖରେ ମୋବାଇଲ ଫୋନ୍ ବି ଅଛି, ତାପରେ ଇଣ୍ଟରନେଟ୍ ଖର୍ଚ୍ଚ, ମୋବାଇଲ ଖର୍ଚ୍ଚ, ବିଭିନ୍ନ କଥା ଏବଂ କଣ୍ଟିନ୍ୟୁଅସଲି ମୋବାଇଲକୁ ଅନେଇ ଅନେଇକି ପିଲାର ପୁଣି ଆଖି ଖରାପ, ବିଭିନ୍ନ ପ୍ରକାରର ଅନ୍ୟ ହେଲ୍ଥ ଇସ୍ୟୁଜ୍ ବାହାରିବ। ତେଣୁ ନ୍ୟାଚୁରାଲି ଆଜି ପରିବାର, ସବୁ ପରିବାର ପ୍ରାୟତଃ ଆଜି ଗୋଟେ ବହୁତ ବଡ଼ ସଙ୍କଟ ଦେଇକି ଯାଉଛନ୍ତି।
କହିପାରିବା ଇମରାନ ସାର୍, ବର୍ତ୍ତମାନ ଯେଉଁ ଲକଡାଉନ ସଟଡାଉନରେ ବିଶେଷ ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଜୀବନ ଅପେକ୍ଷା ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଯାହାକି ଆସନ୍ତାକାଲିଠାରୁ ଅନଲକ୍ 3.0 ଆରମ୍ଭ ହେବାକୁ ଯାଉଛି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯଦି ମୁଁ ଆସିବାକୁ ଚାହିଁବି, ବର୍ତ୍ତମାନ ଯେଉଁ କରୋନାକୁ ନେଇ ଯେଉଁ ଲକଡାଉନ ସଟଡାଉନ ଜାରି ରହିଛି ଏବଂ ବିଭିନ୍ନ ଲୋକ, ବିଭିନ୍ନ ସ୍ତରର ଲୋକ ନିଜର ଜୀବିକା ହରାଇଛନ୍ତି, ଯାହାଫଳରେ କି ଯଦି ଦେଖିବା ବର୍ତ୍ତମାନ ବାହାରର ହିଂସା କମିଯାଇଛି କିନ୍ତୁ ଘରୋଇ ହିଂସା ବୃଦ୍ଧି ପାଇଛି।
ଘରୋଇ ହିଂସା ନିଶ୍ଚିତ ଭାବରେ ବହୁତ ବୃଦ୍ଧି ପାଇଛି। ମୁଁ ଯେତେବେଳେ ସେଇ ଇଏରେ ଦେଖୁଛି, ପ୍ରତ୍ୟେକ ଦିନ ମୋ ପାଖକୁ ସେଭଳିଆ କେସେସ୍ ବହୁତ ଆସୁଛି, ଯେଉଁଥିରେ କି ପରିବାର ଭିତରେ ଏତେ ପ୍ରକାର ଅଶାନ୍ତି ହେଉଛି। ବିଶେଷ କରି ଯେତେବେଳେ ଅର୍ଣ୍ଣିଂ ମେମ୍ବର ଯେଉଁଠି ଜଣେ ଅଛି, ଯେଉଁଠି ହଜବେଣ୍ଡ ଅର୍ଣ୍ଣିଂ ମେମ୍ବର, ତା ଅନୁସାରେ ଘର ଚାଲୁଛି, ଆଉ ତାକୁ ମାନେ ଯେଉଁ ସଂସ୍ଥାରେ କାମ କରୁଛି ସେମାନେ ଆଇଦର ପଇସା ଦେଉଛନ୍ତି, ନହେଲେ ଅଧା ପଇସା କାଟି ଦେଉଛନ୍ତି। ସେତିକି ପଇସାରେ ସେମାନେ ଗୋଟେ ସ୍ପିୟର ଥାଏ ନା, ସେ ସ୍ପିୟର ଭିତରେ ଚଳୁଥାନ୍ତି। ସବୁଟାକୁ ଲିମିଟେସନ୍ କରିବାକୁ ହେଲେ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ। ଆଉ ଯେଉଁଗୁଡ଼ାକ ମାନେ ନିହାତି ବେସିକ୍ ନିଡ୍ସ, ସେଗୁଡ଼ାକ ଫୁଲଫିଲ୍ ନହେଲେ ସାଧାରଣତଃ ଘରେ ଘରୋଇ ହିଂସା ଦେଖାଯାଏ। ଏଇଟା ଗୋଟେ ସାଧାରଣ କଥା, ପ୍ରତ୍ୟେକଙ୍କ ଘରେ, ଆପଣଙ୍କ ଘରେ ହଉ, ମୋ ଘରେ ହଉ, ବେସିକ୍ ନିଡ୍ସ ଯେଉଁଟା ମଣିଷର, ସେଇଟା ଯେତେବେଳେ ବାଧାପ୍ରାପ୍ତ ହୁଏ।
ଆମେ କହିବା କି ଗୋଟେ ଅଭାବରୁ ଏସବୁ ସ୍ୱଭାବ ବାହାରେ କି, ଯାହାଫଳରେ ଗୋଟେ ଜାଗାରେ ଅଭାବ ଥିଲେ ହିଁ ସେମାନଙ୍କ ଘରେ ହିଂସା ୟା ମାରପିଟ? କାହିଁକି ନା ଆମେ କିଛି ଦିନ ତଳେ ଯଦି ଦେଖିବା, ଗୋଟେ ବସ୍ତିର କିଛି ଗୋଟେ ଯୋଉ ମର୍ଡର ଖବର ଆସିଥିଲା, ସ୍ୱାମୀଟା ତା ସ୍ତ୍ରୀକୁ ପଇସା ମାଗିଲା କିନ୍ତୁ ସ୍ତ୍ରୀ ପଇସା ଦେଲାନି, ଯାହାଫଳରେ କି ମର୍ଡର ହେଇଥିଲା।
ଦେଖନ୍ତୁ, ବସ୍ତି ଅଞ୍ଚଳରେ ସାଧାରଣତଃ ସ୍ତ୍ରୀ ଲୋକମାନେ ଘର କାମ କରିକି ପଇସା ଅର୍ଣ୍ଣିଂ କରନ୍ତି। ସେଠି ହଜବେଣ୍ଡ ମାନଙ୍କର ସୋର୍ସ ବହୁତ କମ୍ ଥାଏ ଆଉ ସେମାନେ ସେଇ ସ୍ତ୍ରୀମାନଙ୍କ ପଇସାରେ ଚଳନ୍ତି। ମୁଁ କହୁଛି ଆମର ସେପଟ ବସ୍ତିମାନଙ୍କ କଥା। ଯେତେବେଳେ ଆମେ ଏବେ ସମସ୍ତେ ମନା କରିଦେଉଛୁ, କେହି ବି ଘରେ ରଖିବୁ ନାହିଁ, ଯେଉଁ କୌଣସି ପ୍ରକାର ମେଡ୍ ସର୍ଭେଣ୍ଟ ଘରକୁ ପଶିପାରିବେ ନାହିଁ, ତାଙ୍କୁ ଯେତିକି ଦରମା ଦେଉଛୁ ତ ନ ଦେଇକି ତ ରଖିପାରୁନୁ, କିଛି ତ ପଇସା ଦେଉଛୁ। କିନ୍ତୁ ଯେତେବେଳେ ସେମାନେ ସେଇଟାକୁ ଫୁଲଫିଲ୍ କରିପାରୁନାହାନ୍ତି, ତାଙ୍କ ସ୍ୱାମୀଙ୍କର କ'ଣ, ଯେତେବେଳେ ସେମାନେ ମଦ ପିଇବାକୁ ପଇସା ମାଗୁଛନ୍ତି, ସେମାନେ ସାଧାରଣତଃ ସେଇଥିପାଇଁ ପଇସା ମାଗନ୍ତି। ସେଇ ବେସିସ୍ରେ ଗଣ୍ଡଗୋଳଟି ମୋ ପାଖକୁ ବେଶୀ ଆସେ ଯେ ମଦ ପିଇବାକୁ ପଇସା, ସେ କିନ୍ତୁ କହିବନି ସେଇଟା। ସ୍ତ୍ରୀଟି ଆସି କାନ୍ଦିକି ମୁଣ୍ଡ ବାଡ଼େଇ କହୁଥିବ, ମା ମୁଁ ଆଉ ରହିବିନି, ମୋର କ'ଣ ଫଇସଲା କରିଦିଅନ୍ତୁ, ସେ ମୋତେ ବାଡ଼ଉଛି, ମଦ ପାଇଁ ପଇସା ମାଗୁଛି, ମୁଁ କେଉଁଠୁ ଆଣିବି ପଇସା? ଯେତେବେଳେ ମୁଁ ପିଲାଙ୍କୁ ଖାଇବାକୁ ଦେଇପାରୁନି, ସେତେବେଳେ ମୁଁ ତାକୁ କେଉଁଠୁ କରିବି? ମୁଁ ଗୋଟେ ଛୋଟ କଥା କହୁଛି, ଏଇଟା ସତ୍ୟ ଘଟଣା ଉପରେ। ଆପଣ ଜାଣିଥିବେ, ଏଇ ଯେଉଁ ସମୟରେ କରୋନା ଟାଇମ୍ରେ କେଉଁଠି ସ୍ତ୍ରୀ ଏଭଳିଆ ମାନେ ମାଡ଼ ଖାଇକି ଇଏ ହେଉଛି, କେଉଁଠି ସ୍ତ୍ରୀଟା ବି ଗୋଟେ ପରିବାରକୁ ଯୋଡ଼ୁଛି। ଗୋଟେ ସଜନା ଗଛ ଅଛି ବୋଲି ସ୍ତ୍ରୀଟି ବଞ୍ଚିଯାଇଛି। ସେ ସଜନା ଗଛ ଶାଗ, ସଜନା ଛୁଇଁ ତାକୁ ହିଁ ନେଇକି ଖାଏ। ସେଇଟା ବି ଯେତେବେଳେ ବୁଲଡୋଜର ଯାଇକି ସେ ଗଛଟି ଭାଙ୍ଗି ଦେଇଛି, ତା ହଜବେଣ୍ଡ ଆସିଲା ବେଳକୁ ସେ ହତାଶ ହେଇ ବସିଛି। ସେ କହୁଛି, ତୁ କାହିଁ ବସିଛୁ? ନା, ମୁଁ ସିନା ମ୍ୟାନେଜ୍ କରିଦେଉଥିଲି, ତମେ ପଇସା ନ ଆଣିଲେ ବି ପିଲାଙ୍କୁ ଦେଇକିରି, ଆଜି ସେ ସଜନା ଗଛଟାକୁ ଭାଙ୍ଗି ଦେଇଛନ୍ତି, ମୋ ପିଲେ କ'ଣ ଖାଇବେ? ମାନେ ଏଇ ଯେଉଁ ଦୁଃଖ ବିଷୟ ସବୁ, ଏ ବିଷୟ ଗୁଡ଼ିକ ଭାରି ମାନେ ଏଗୁଡ଼ିକ କ'ଣ ହେଉଛି ନା ମେଣ୍ଟାଲ ଟର୍ଚର, ଫ୍ରଷ୍ଟ୍ରେସନରେ ଲୋକଙ୍କର ପାରିବାରିକ ଗଣ୍ଡଗୋଳ ବହୁତ ହେଉଛି। ମାନେ ମୋ ପାଖକୁ ରାତି ପାହିଲେ ଯେତେକ କେସ୍ ଆସୁଛି, ଆଉ ପ୍ରତ୍ୟେକ ଜିନିଷରେ ପଇସାର, ଆର୍ଥିକ ଯେଉଁ କହିଲେ ଅଭାବେ ସ୍ୱଭାବ ନଷ୍ଟ, ଆର୍ଥିକ ପରିସ୍ଥିତି ହିଁ ଲୋକମାନଙ୍କୁ ବିପରୀତମୁଖୀ କରୁଛି, ସ୍ୱାମୀ ସ୍ତ୍ରୀଙ୍କ ମାନେ ମନ ଭାଙ୍ଗି ଦେଉଛି, ପିଲାମାନେ ସେଥିରେ ଟର୍ଚର ହେଉଛନ୍ତି। ଏଇ ଯେଉଁ ମୋବାଇଲରେ ପାଠ ପଢ଼ିବା, କେତେ ଜଣ ଆଣିକି ତାଙ୍କ ବାପା ଆଣି, ଜଣେ ଗାଈ ବିକିକିରି ମୋବାଇଲଟି ଆଣି ତା ପିଲାକୁ ଦେଇଛି, ପିଲା ପାଠ ପଢ଼ିବ ବୋଲି। ଆପଣ ଭାବନ୍ତୁ କେଉଁ ପ୍ରକାର ଅବସ୍ଥା, ମାନେ ଯେଉଁଠି ସେ କିଛି କରିପାରୁନାହାନ୍ତି, ତାଙ୍କର ସୋର୍ସ ଅଫ୍ ଇନକମ୍ ଥିଲେ ତ ସେ ମୋବାଇଲଟା କିଣିକି ଦେବେ। ସେଗୁଡ଼ିକ ସବୁ ବନ୍ଦ ହେଇଯାଇଛି, କିନ୍ତୁ ଘରେ ପିଲା ବୁଝିବେ କି ସେଗୁଡ଼ାକ? ସବୁ ପିଲା ପାଠ ପଢ଼ୁଛନ୍ତି, ଆମେ ବି ତ ସେଥିରେ ପାଠ ପଢ଼ିବୁ। ପିଲାଙ୍କୁ ବି ସେମାନେ କ'ଣ ଯେମିତି ହେଲେ ଆଣିକି ଦେବେ। ତ ଏଇ ଜିନିଷ ଗୁଡ଼ିକ ହେଇଛି। ଆଜିକାଲି ଡୋମେଷ୍ଟିକ୍ ଭାଇଲେନ୍ସର ମୂଳ ମନ୍ତ୍ର ହେଇଛି ପଇସା, ଯେଉଁଟାକି ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି, ଆଉ ତାକୁ ବୁଝେଇବା ଆମ ପାଇଁ ବହୁତ କଷ୍ଟ ହେଇଯାଉଛି।
ଆଜ୍ଞା, ପ୍ରତ୍ୟେକ ଦିନ ଯଦି କହିବା ଗୋଟେ ଗୋଟେ ନୂଆ କେସ୍ ସାମ୍ନାକୁ ଆସୁଛି, ନୂଆ ଘଟଣା ଏଭଳି ଭାବରେ ସାମ୍ନାକୁ ଆସୁଛି। ବିଭୂତି ସାର୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବି, ଯେଉଁଭଳି ଭାବେ ମ୍ୟାଡ଼ାମ୍ କହିଲେ କି ବର୍ତ୍ତମାନ ଗୋଟିଏ ଛୋଟ ପରିବାର କଥା ଯଦି କହିବା, ଯେଉଁ ଲକଡାଉନରେ ଯେଉଁଭଳି ଭାବରେ ସେମାନେ ବଞ୍ଚିଛନ୍ତି, ଅତି ଦୈନନ୍ଦିନ ଅତି ଖରାପ ସମୟରେ ସେମାନେ ବଞ୍ଚିଛନ୍ତି। ତ ବର୍ତ୍ତମାନ ସେମାନଙ୍କ ଯେଉଁ ଆର୍ଥିକ ସ୍ତର ରହିଛି, ଆର୍ଥିକ ସ୍ତରକୁ ମଜବୁତ କରିବା ପାଇଁ ଆହୁରି ଗୋଟିଏ ମାସେ ମଧ୍ୟ ଲାଗିଯିବ। ତ ଆହୁରି ଗୋଟିଏ ମାସ ମଧ୍ୟ ସେମାନଙ୍କୁ ଲାଗିବ, ଯେହେତୁ କି ମାନେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆହୁରି ମଧ୍ୟ ଅନଲକ୍ ରହିଛି, 3.0 ମଧ୍ୟ ଲାଗୁ ରହିଛି। ତାକୁ କେମିତି କ'ଣ କରାଯିବ, କେମିତି କ'ଣ କଲେ ସେମାନଙ୍କ ଆର୍ଥିକ ସ୍ତର ମଜବୁତ ହୋଇପାରିବ?
ଦେଖନ୍ତୁ, ସରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଇ ଯେଉଁ ଅନଲକ୍ 3 ଘୋଷଣା କରିଛନ୍ତି ବର୍ତ୍ତମାନ, ଗତକାଲି କେନ୍ଦ୍ର ସରକାର ଘୋଷଣା କରିଥିଲେ, ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଇଏ ନିଶ୍ଚିତ ଭାବରେ ଅନେକ କ୍ଷେତ୍ରକୁ କଟକଣା ମୁକ୍ତ କରିଛନ୍ତି ସରକାର। ଲୋକମାନଙ୍କ ପାଇଁ ଯେଉଁ ଜୀବିକା କଥା ଉଠିଛି, ଯେଉଁ କଥା ଇମରାନ ବାବୁ କହୁଥିଲେ, ଯେତିକି ଜରୁରୀ ହେଉଛି ଲୋକମାନଙ୍କର ଜୀବନ ବଞ୍ଚେଇବା, ସେତିକି ଜରୁରୀ ହେଉଛି ଲୋକଙ୍କ ଜୀବିକାକୁ ସୁରକ୍ଷା ଦେବା। ବୋଧହୁଏ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ କଥାକୁ ଅନୁଭବ କରିଛନ୍ତି। ଭାରତ କ୍ଷେତ୍ରରେ ଏଠି ନାଗରିକମାନେ କି ଅସୁବିଧାରେ ପଡ଼ୁଛନ୍ତି, ଜନସାଧାରଣଙ୍କର ଯେଉଁ ଅସୁବିଧା ହେଇଛି ତାକୁ ଅନୁଭବ କରିଛନ୍ତି ଏବଂ ସେଇ କ୍ରମରେ ଗତକାଲି କେନ୍ଦ୍ର ସରକାର, ଆଜି ରାଜ୍ୟ ସରକାର ଅନଲକ୍ 3 ଘୋଷଣା କରିଛନ୍ତି, ଯେଉଁଥିରେ କି ସେମାନେ ଅନେକ କ୍ଷେତ୍ରକୁ କଟକଣା ମୁକ୍ତ କରିଛନ୍ତି। ଯେମିତି ଛୋଟ ବ୍ୟବସାୟୀମାନେ ବର୍ତ୍ତମାନ ବ୍ୟବସାୟ କରିପାରିବେ, ଆଉ କାର୍ଯ୍ୟାଳୟ ଚାଲିପାରିବ, IT sector ଚାଲିପାରିବ, ନିର୍ମାଣ କ୍ଷେତ୍ରକୁ ମୁକ୍ତ କରିଛନ୍ତି ବା କରିଥିଲେ ଆଗରୁ ମଧ୍ୟ, ଏବେ ବି କରିଛନ୍ତି। ଏବଂ ସକାଳ ଠାରୁ ରାତି 9ଟା ପର୍ଯ୍ୟନ୍ତ, 5ଟା ଠାରୁ 9ଟା ପର୍ଯ୍ୟନ୍ତ କୋହଳ ରଖିଛନ୍ତି। ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ଷେତ୍ରକୁ ଖୋଲିଛନ୍ତି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଏକ ନିଶ୍ଚୟ ଉତ୍ସାହ ସୃଷ୍ଟି ହେବ। ଏବଂ ଆପଣଙ୍କୁ ଯେଉଁଭଳି କହୁଥିଲି, ଯେଉଁ ଆପଣ ମ୍ୟାଡ଼ାମକୁ ପ୍ରଶ୍ନ ପଚାରୁଥିଲେ ଏ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସ କଥା, ଦେଖନ୍ତୁ, ପେଟର ଯନ୍ତ୍ରଣା ଲୋକଙ୍କୁ ବିପରୀତମୁଖୀ କରିଥାଏ। ଆଜି ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଏଭଳି ଏକ ସିଚୁଏସନ୍ ଆସିଛି ଯେଉଁଟା ବାଧ୍ୟବାଧକତା ଥିଲା, ସମୟର ବାଧ୍ୟବାଧକତା, କେହି ଜାଣିଶୁଣିବାକୁ ଆଣିନାହାନ୍ତି କରୋନାକୁ। ତେଣୁ ଏ କ୍ଷେତ୍ରରେ ସରକାରଙ୍କ ପାଇଁ ବାଧ୍ୟବାଧକତା ଥିଲା ଲୋକମାନଙ୍କ ପାଇଁ କଟକଣା ଲାଗୁ କରିବେ ଏବଂ କରୋନାକୁ କେମିତି ଲୋକଙ୍କଠୁ ଠାରୁ ଦୂରରେ ରଖିବେ ଏବଂ ଉଭୟ ଜନସାଧାରଣଙ୍କୁ ମଧ୍ୟ ତାକୁ ମାନିବାକୁ ପଡୁଥିଲା। ତାରି ଭିତରେ ଲୋକଙ୍କର ଜୀବନ ଯନ୍ତ୍ରଣା ଆସି ପହଞ୍ଚିଛି। ପାଠପଢ଼ା କଥା ଯେଉଁ ଆପଣ କହୁଥିଲେ, ଖାଲି ମୋବାଇଲ ଲୋକଙ୍କ ପାଖେ ନାହିଁ ତା ନୁହେଁ, ଇଣ୍ଟରନେଟ କନେକ୍ସନ ଓଡ଼ିଶାରେ ମାତ୍ର 5% ଲୋକଙ୍କ ପାଖେ ଅଛି।
ବିଭିନ୍ନ ସ୍ତରର ଲୋକମାନେ ମଧ୍ୟ
ଅର୍ଥାତ୍ 95% ଜନସାଧାରଣ ଇଣ୍ଟରନେଟ କନେକ୍ସନରୁ ବଞ୍ଚିତ। ବିନା ଇଣ୍ଟରନେଟରେ ପାଠ ପଢ଼ାଯାଇ ପାରିବ ନାହିଁ, ଏକଥା ମଧ୍ୟ ସରକାର ହୃଦୟଙ୍ଗମ କରିବା ଉଚିତ।
ତ ଆପଣଙ୍କ କହିବା କଥା ବିଭୂତି ସାର୍, ଆପଣଙ୍କ କହିବା କଥା ଯେତେବେଳେ ସରକାର ଏସବୁ ଅନଲାଇନ୍ କ୍ଲାସେସ୍ ଲାଗୁ କରିଲେ, ଅନଲାଇନ୍ କ୍ଲାସେସ୍ କହିଲେ କି ପିଲାମାନେ ଘରେ ରହିକରି ମୋବାଇଲରେ ପାଠ ପଢ଼ିବେ, ତ ସେତେବେଳେ ସରକାରଙ୍କୁ ଟିକେ ଦୃଷ୍ଟି ଦେବାର ଥିଲା। କାହିଁକିନା ଆମର ଓଡ଼ିଶାର କଥା ଯଦି କହିବା, ବର୍ତ୍ତମାନ ଓଡ଼ିଶାରେ ବହୁ ସ୍ତରର ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ମୋବାଇଲ ଫୋନ୍ ମଧ୍ୟ ନାହିଁ ଏପର୍ଯ୍ୟନ୍ତ। ନେଟୱାର୍କ କଥା ତ ଦୂରର କଥା, ମୋବାଇଲ ଫୋନ୍ ମଧ୍ୟ ସେମାନଙ୍କ ପାଖରେ ନାହିଁ। ତ ସରକାର ଏ ବିଷୟରେ ଟିକେ ଦୃଷ୍ଟି ଦେବାର ଥିଲା କି?
ଇଏ କରୋନା ହଠାତ୍ ଆସିଛି, ଏକୁ କେହି ଏ ଗୋଟେ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଆସିନାହିଁ, ଏ ହଠାତ୍ ଆସିଛି। ଏବଂ ଏକୁ ଫେସ୍ କରିବା ପାଇଁ ଯେତେବେଳେ ସ୍କୁଲ ବନ୍ଦ ହେଇଗଲା, ପିଲାଙ୍କ ପାଠପଢ଼ା ବନ୍ଦ ହେଇଗଲା, ସରକାର ଏଭଳି ଏକ ଜାରି କଲେ ନିୟମ ଯେ ଯେଉଁମାନେ ଚାହିଁବେ ସେମାନେ ଇଣ୍ଟରନେଟରେ ସ୍କୁଲ ଖୋଲିପାରିବେ, ସ୍କୁଲରେ ପାଠ୍ୟକ୍ରମ ଚାଲୁ ରଖିପାରିବେ। ତେଣୁ ବିଶେଷ କରି ଇଂରାଜୀ ମାଧ୍ୟମ ସ୍କୁଲର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ସେ ସ୍ୱଚ୍ଛଳ ବର୍ଗ ଏବଂ ସେମାନେ ୟାକୁ ଆଣ୍ଡ୍ରଏଡ଼୍ ଫୋନ୍ ତାଙ୍କ ପାଖରେ ଅଛି, ତାକୁ ସେ ପଢ଼ିବାରେ ସୁବିଧା ହେଲା। କିନ୍ତୁ ଯେଉଁଗୁଡ଼ିକ ଆମର ଓଡ଼ିଆ ମାଧ୍ୟମ ସ୍କୁଲ ଅଛି, ଗାଁ ଗହଳିର ଅତି ଉପାନ୍ତ ଅଞ୍ଚଳରେ ଯେଉଁ ସ୍କୁଲ ଅଛି, ସେଠି ଯେଉଁ ପିଲାମାନେ ଅଛନ୍ତି, ଗରିବ ଘରର ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଦୁଇ ଓଳି ଖାଇବାକୁ ପାଉନାହାନ୍ତି ବୋଲି ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ସେଥିପାଇଁ ମିଡ୍ ଡେ ମିଲ୍ ଯୋଗାଇଛନ୍ତି। ତା ସତ୍ତ୍ୱେ ଲୋକ ତାକୁ ପିଲା ସରକାର, ସେଇ ସରକାର, ଯେଉଁ ସରକାର ଗୋଟିଏ ପଟେ ସେମାନେ ପ୍ରୋଟିନ୍ ଖାଦ୍ୟ ପାଉନାହାନ୍ତି ବୋଲି ତାଙ୍କୁ ମିଡ୍ ଡେ ମିଲ୍ ଦେଉଛନ୍ତି, ସେଇ ସମୟରେ ସରକାର ତାଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍ରେ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, କହୁଛନ୍ତି। ତେଣୁ ଇଏ ଗୋଟେ ବିରୋଧାତ୍ମକ କଥା। ସରକାର ବୁଝିବା ଉଚିତ ଯେ ଆମେ ଯେତେବେଳେ ପିଲାଙ୍କୁ ଖାଇବା ପାଇଁ ଘରେ ନାହିଁ ବୋଲି ଖାଦ୍ୟ ଯୋଗାଉଛୁ, ସେତେବେଳେ ଆଣ୍ଡ୍ରଏଡ଼୍ ଫୋନ୍ରେ ପାଠ ପଢ଼ିବା ପାଇଁ ଏଭଳି ଏକ ନିୟମ ଆଣିବା ପୂର୍ବରୁ ଚିନ୍ତା କରିବାର ଥିଲା।
କୋଉଠୁ ଆସିବ ଆଜ୍ଞା?
ସେମାନଙ୍କୁ ସେ ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଗୋଟେ ଯୋଗାଇ ଦେଇକରି ଯଦି କହିଥାନ୍ତେ ତୁମେ ପାଠ ପଢ଼, ତେବେ ହୁଏତ ସେ ପାଠ ସେ କଥାଟା ଅଲଗା ଥାନ୍ତା ଏବଂ ସରକାର ସେଥିରେ ସଫଳ ହେଇଥାନ୍ତେ। ଯେଉଁ ଚିନ୍ତା କରିକି ପିଲାମାନଙ୍କୁ ପାଠ ପଢ଼ିବାକୁ ଚେଷ୍ଟା କରୁଥିଲେ, ସେଥିରେ ସଫଳ ହେଇଥାନ୍ତେ। କିନ୍ତୁ ଇଏ ଏକ ବିଫଳ ସରକାରଙ୍କର ଯେଉଁ ଘୋଷଣା ହେଇଛି, ନିଶ୍ଚିତ ଭାବରେ ବିଫଳ ହେଇଛି। ଯେଉଁ କଥା ଇମରାନ ବାବୁ କହୁଥିଲେ, ଯେଉଁମାନେ ଯେଉଁ ପିଲାଟିର, ମ୍ୟାଡ଼ାମ ବି କହୁଥିଲେ, ଯେଉଁ ପିଲାଟିର ଗୋଟେ ବଳଦ ବିକିକିରି, ଗାଈ ବିକିକିରି ସେ ଫୋନଟା ଆଣିଲା, ସେ ଫୋନଟି ଭାଙ୍ଗିଗଲା।
ବିଭୂତି ସାର୍, କହିବା କଥା କି ଯେତେବେଳେ ସରକାର ଗୋଟେ କୌଣସି ନିୟମ ଲାଗୁ କରୁଛନ୍ତି, ସେ ତାହା ପୂର୍ବରୁ ଟିକିଏ ଭାବିବା ଦରକାର ଥିଲା କିମ୍ବା ଟିକେ ଜାଣିବା ଦରକାର ଥିଲା କି ଏଟଲିଷ୍ଟ ସେ ଲୋକଙ୍କ ପାଖରେ ମୋବାଇଲ ଅଛି କି ନାହିଁ।
ସେ
ଯଦି ଇମରାନ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ସରକାର ଏଇ ଯେଉଁ ଲକଡାଉନ ସଟଡାଉନରେ ଯାହା ମଧ୍ୟ ଜାରି କରିଛନ୍ତି, ଯେଉଁ ନିମ୍ନ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କୁ ଖାଇବାକୁ ଦେଇଛନ୍ତି, ବିଭିନ୍ନ ସ୍ତରରେ ସାହାଯ୍ୟ ମଧ୍ୟ କରିଛନ୍ତି, ବିଭିନ୍ନ ଯୋଜନାମାନ ମଧ୍ୟ କରିଛନ୍ତି, କିନ୍ତୁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ।
ଯେତେବେଳେ କରୋନା ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଛି, ଆମେ ୟା ପାଇଁ ପ୍ରିପେୟାର୍ଡ ନଥିଲୁ, ଜାଣିନଥିଲୁ। କିନ୍ତୁ ଏବେ ଯେଉଁ କରୋନାକୁ ମୁକାବିଲା କରିବାକୁ ଯେଉଁ ପରିସ୍ଥିତି ତିଆରି ହେଲା, ଏଥିରୁ ସ୍ପଷ୍ଟ ଭାବରେ ଜଣାଗଲା କି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାଧୀନତା ପରଠୁ ଯେଉଁ ଭଳିଆ ଏମ୍ଫାସିସ୍ ଦେବାର ଥିଲା, ଆମେ ଦେଇନଥିଲୁ। ସେଇଥିପାଇଁ ଆଜି ଦୁଇ ପ୍ରକାରର, ଦେଶ ଭିତରେ ଦୁଇ ପ୍ରକାରର ବ୍ୟବସ୍ଥା ଆମେ ଦେଖିବାକୁ ପାଇଲୁ। ଗୋଟେ ବ୍ୟବସ୍ଥାରେ ପିଲା ଆଣ୍ଡ୍ରଏଡ଼୍ ଫୋନ୍ରେ ପାଠ ପଢ଼ିପାରିବ, ଆଉ ଗୋଟିଏ ବ୍ୟବସ୍ଥାରେ ଗଣ୍ଡେ ଖାଇବାକୁ ପାଇବ ନାହିଁ। ତେଣୁକରି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ପ୍ରତ୍ୟେକ ରାଜ୍ୟ ସରକାର ସେମାନେ ଖାଦ୍ୟ ଦେବା ପାଇଁ ତତ୍ପରତା ଦେଖାଇଲେ। ଆଚ୍ଛା, କ'ଣ ଦେବା ପାଇଁ କହିଲେ? କିଛି ଚାଉଳ ଆଉ କିଛି ଡାଲି। ଏତିକି ଖାଦ୍ୟ ଦେଇଦେଲା ପରେ କ'ଣ ଜଣେ ପରିବାରରେ ବଞ୍ଚିଯିବ କି? ଏ ପ୍ରଶ୍ନ ଏଥିପାଇଁ ଉଠାଉଛି, କାରଣ ମ୍ୟାକ୍ସିମମ୍ ଲୋକଙ୍କୁ କଭରେଜ କରିବା ପାଇଁ କେନ୍ଦ୍ର ସରକାର ଏବଂ ପ୍ରତ୍ୟେକ ରାଜ୍ୟ ସରକାର ଖାଦ୍ୟ ଯୋଜନାରେ ଲୋକଙ୍କୁ ମାନେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ସେକେଣ୍ଡ କଥା ଆସିବା, ଯେଉଁ ଆପଣ ଯେଉଁ କଥାଟା ପଚାରୁଛନ୍ତି, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରର ଯେଉଁ କଥାଟା ହେଲା, ଦେଖନ୍ତୁ, ଯେଉଁ ଲୋକଟି ଗୋଟେ 8,000 9,000 ଦରମା ପାଇକି ଗୋଟେ ଗାଁରୁ ଆସି ଗୋଟେ ଛୋଟ ମୋଟ ସହରରେ ରହିକି କାମ କରୁଥିଲେ, ସେମାନେ ବର୍ତ୍ତମାନ କେତେବେଳେ ଅଚାନକ 15 ଦିନ ମାନେ କଟକଣା ହେଇଯାଉଛି, ତାପରେ କୋହଳ ହେଇଯାଉଛି। ସେଇ ଯେଉଁ 15 ଦିନ ଆସିଲା, 5 ଦିନ 10 ଦିନ କାମ କଲା, ଅଧା ଦରମା ପାଇଲେ, ଘର ଭଡ଼ା ଦେବା ପାଇଁ ବି ଲୋକଙ୍କ ପାଖରେ ପଇସା ନଥିବ। ସରକାର କହିଲେ, ଅନୁରୋଧ କଲେ କି ଘର ଭଡ଼ା ଛାଡ଼ି ଦିଅନ୍ତୁ ମାଲିକମାନେ ଅନ୍ତତଃ 3 ମାସ ପାଇଁ। ଆପଣ ସର୍ଭେ କରିକି ଦେଖନ୍ତୁ, 3 ମାସ ଘର ଭଡ଼ା ତ ଦୂରର କଥା, ଟଙ୍କାଟା ଇଲେକ୍ଟ୍ରିକ ବିଲ୍ରୁ ମଧ୍ୟ କଟା ହେଇନଥିବ।
କେହି ବି
କେହି ଛାଡ଼ି ନାହାନ୍ତି, ଇନକ୍ଲୁଡିଂ
ଜଳନ୍ତ ଉଦାହରଣ ମଧ୍ୟ ଅଛି।
ମୁଁ ନିଜେ ବି ଭଡ଼ାରେ ଅଛି, ମୁଁ ନିଜେ ବି ଭଡ଼ାରେ ଅଛି। ଆମ ସମସ୍ତଙ୍କର ଅନୁଭୂତି ଅଛି, ଟଙ୍କାଟା ଇଲେକ୍ଟ୍ରିକ ବିଲ୍ ବି କାଟି ନାହାନ୍ତି। ସେଇ ସମୟରେ ସେ କେମିତି ବଞ୍ଚିବ? ଏବଂ ଦ୍ୱିତୀୟ କଥା ହେଲା, ଏବେ ସରକାର ଯେଉଁ ଭଲ କାର୍ଯ୍ୟକ୍ରମ କଲେ, ଯେତେବେଳେ MGNREGA କାର୍ଯ୍ୟକ୍ରମରେ ଲୋକଙ୍କୁ କାମ ଯୋଗାଇବା ପାଇଁ ବ୍ୟବସ୍ଥା କଲେ, 100 ଦିନର ଯେଉଁ ମିନିମମ୍ କାମ ଆମର ଗ୍ୟାରେଣ୍ଟି ଆକ୍ଟରେ ଅଛି, ସେ ଆକ୍ଟ କାର୍ଯ୍ୟକାରୀ କଲେ। କିନ୍ତୁ ସେ ଜାଗାରେ ବି ଆଉ ଟିକେ ଧ୍ୟାନ ଦେବାର ଥିଲା। କାହିଁକି କହୁଛି, ଯେତେବେଳେ ବାହାରୁ ଜଣେ ଲୋକ ଫେରିଛନ୍ତି, ଧରାଯାଉ ସେ ଇଲେକ୍ଟ୍ରୋନିକ୍ ଦୋକାନରେ କାମ କରୁଥିଲେ ବା ଇଲେକ୍ଟ୍ରିକ୍ ଦୋକାନରେ କାମ କରୁଥିଲେ ବି ବା ଆଉ କ'ଣ କାମ କରୁଥିଲେ, ସିଏ ଆସିକି ହୁଏତ ରାଜି ହେବେ ନାହିଁ ମାଟି କାମ କରିବା ପାଇଁ। ସେଇ ଜିନିଷଟାକୁ ଯଦି ଆମର ବ୍ୟବସ୍ଥା ଯେଉଁମାନେ ଚଳାଉଛନ୍ତି, ଯଦି ସେମାନେ ଚିନ୍ତା କରିବେ କି କେତେ ଲୋକ ଆମର ଅଛନ୍ତି, କେଉଁ ଟାଇପ୍ର ଲୋକ ଅଛନ୍ତି। ଆଜି ଯାଏଁ ଆମ ରାଜ୍ୟ ଓଡ଼ିଶାରେ ଯଦି ଦେଖିବା, ସରକାରଙ୍କ ପାଖରେ ଗୋଟେ ଡେଟା ବି ନଥିଲା କେତେ ଲୋକ ଆକ୍ଚୁଆଲ ଓଡ଼ିଶା ବାହାରୁ ଯାଇକି କାମ କରୁଛନ୍ତି। କେତେବେଳେ ଲକ୍ଷ, କେତେବେଳେ 2 ଲକ୍ଷ, ଯାହା ବି କହୁଥିଲେ। କିନ୍ତୁ ଆଜି ସ୍ପଷ୍ଟ ହେଇଗଲା ଲକ୍ଷାଧିକ ଲୋକ ଓଡ଼ିଶା ବାହାରୁ ଯାଇକି ବାହାର କାମ କରୁଛନ୍ତି। ଏବଂ
କିନ୍ତୁ ଇମ୍ରାନ ସାର୍, ଯାହାକି ଆପଣ କହିଲେ କି ବର୍ତ୍ତମାନ ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କୁ ଶ୍ରମିକ ସ୍ତରର କାମ ଦିଆଯାଇଥିଲା, ସରକାର ଦେଇଥିଲେ, କିନ୍ତୁ ସେତେବେଳେ ବି ଲୋକମାନେ ଏତେ ଅଭାବଟାକୁ ସେମାନେ ଅନୁଭବ କରିଥିଲେ କି ସେଇ କାମ ମଧ୍ୟ କରିବାକୁ ପଛେଇ ନଥିଲେ।
କରିବେ, କାରଣ ପେଟ ଯେତେବେଳେ ଜଳିବ କାମ କରିବ। କିନ୍ତୁ ତାପରେ କ'ଣ ହେଲା ନା ଲୋକ ପୁଣି ଫର୍ଦର ଯେଉଁ କାମକୁ ଯିବା ପାଇଁ କଣ୍ଟାକ୍ଟ କରିବା ଆରମ୍ଭ କଲେ।
ଯେଉଁ ସୁରତରୁ ଲୋକମାନେ ଆସିଥିଲେ, ପ୍ରବାସୀରୁ ଆସିଥିଲେ, ପୁଣି ଗଞ୍ଜାମ ଜିଲ୍ଲାରୁ ସେଇ ପ୍ରବାସୀମାନେ, ସେଇ ମାଲିକମାନେ ସେମାନଙ୍କୁ ଗାଡ଼ି ଧରିକି ପଠେଇଲେ ଏବଂ ସେମାନେ ମଧ୍ୟ ରିଟର୍ନ ହେଇଛନ୍ତି।
କାହିଁକି ଗଲେ ନା ତାଙ୍କୁ ଯେଉଁ କାମଟା ଦରକାର ଥିଲା,
ସରକାର ଟୋଟାଲି ଦୃଷ୍ଟି ବି ଦେଇନାହାନ୍ତି କି କେତେ ଲୋକ ଗଲେ, କେତେ ଲୋକ ଆସିଲେ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେଇନାହାନ୍ତି ମଧ୍ୟ।
ଆଜ୍ଞା, ସେଇଥିପାଇଁ ଯେତେବେଳେ ପେଟ ଜଳୁଛି, 10 ଦିନ 15 ଦିନ ସେଇ କାମ କଲେ ଏବଂ ଚଳିଲେ, ତାପରେ ଦେଖିଲେ ଏ କାମ ମୋ ଦ୍ୱାରା ହେବ ନାହିଁ, ବା ସରକାର ଯେତିକି ପଇସା MGNREGରେ ଦେଉଛନ୍ତି ସେତିକି ପଇସାରେ ମୁଁ ମୋର ପାରିବିନି, ବରଂ ମୁଁ ବ୍ୟାକ୍ କରିଯିବି ଏବଂ ମୁଁ ଯେଉଁ କାମଟା କରୁଥିବି ସେଇ କାମକୁ ମୁଁ କରିବି। କାରଣ ସେ ଲୋକଙ୍କ ପାଖରେ ଗୋଟେ ବହୁତ ବଡ଼ ମୁଦ୍ଦା ଆସିଗଲା, ବଞ୍ଚିବି କେମିତି? କରୋନାରୁ ହୁଏତ ମୁଁ ବଞ୍ଚିଯିବି, ଭୋକ ଉପାସରେ ମୁଁ ବଞ୍ଚିପାରିବି ନାହିଁ। ବାଧ୍ୟ ହେଇକି ସେ ଲୋକଟା ପୁଣି କର୍ମକ୍ଷେତ୍ରକୁ ବ୍ୟାକ୍ କରିବା ପାଇଁ ଯୋଗାଯୋଗ ଆରମ୍ଭ କଲେ ଏବଂ କିଛି ଅନେକ ଲୋକ ମଧ୍ୟ ଫେରିଲେ ତାଙ୍କ
କାମ। ଆଉ ଗୋଟିଏ କଥା, ଯେତେବେଳେ ସରକାର ସେମାନଙ୍କୁ ପ୍ରବାସୀମାନଙ୍କୁ ନେଇକି ଆସିଥିଲେ ଇମ୍ରାନ ସାର୍, ତ ସେତେବେଳେ ସେମାନଙ୍କୁ କହିଥିଲେ କି ନାଇଁ ଆମେ ରୋଜଗାର ଦେବୁ, ଆପଣଙ୍କୁ କାମ ମଧ୍ୟ ଦେବୁ। ଯେତେବେଳେ ସେମାନେ ଗଲେ ଏବଂ ସେମାନେ ତ ପରମିଶନ ରାଜ୍ୟ ସରକାରଙ୍କଠୁ ନେଇକି ଗଲେ, ଯେତେବେଳେ ଗଲେ ସେତେବେଳେ ବି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିଲେ ଏବଂ ସେମାନଙ୍କୁ ପରମିଶନ ମଧ୍ୟ ଦେଇଥିଲେ କି ଆପଣ ଯାଆନ୍ତୁ।
ଏ ଯିବା ଆସିବା ପୂର୍ବ ଘଟଣାକୁ ମୁଁ ଟିକେ ଯାଉଛି, କାହିଁକି ନା ଯେତେବେଳେ କରୋନା ଆରମ୍ଭ ହେଲା ଆମ ଦେଶରେ, ସେତେବେଳେ ଯେତେବେଳେ ଶ୍ରମିକମାନେ ରାସ୍ତାରେ ଚାଲିବା ଆରମ୍ଭ କଲେ, ସେଇ ସମସ୍ୟାଟାକୁ ଦେଖନ୍ତୁ, ସେଇଠୁ ଜଣାପଡ଼ିଲା ରାଜ୍ୟକୁ ନେଇକି କେତେ ଆମେ ମାନେ ବିଭାଜନ ତିଆରି କରୁଛୁ ଦେଶ ଭିତରେ। କାରଣ ଯେତେବେଳେ କୁହାଗଲା ସେ ହେଲେ ଓଡ଼ିଶାର ଶ୍ରମିକ, ସେ ହେଲେ ବେଙ୍ଗଲର ଶ୍ରମିକ, ସେ ହେଲେ ମହାରାଷ୍ଟ୍ରର ଶ୍ରମିକ, ସେ ହେଲେ ତେଲେଙ୍ଗାନାର ଶ୍ରମିକ, ତାହେଲେ ଭାରତର ଶ୍ରମିକ କିଏ? ଆମେ ପୁରା ଭାରତ ଏଜ୍ ଏ ହୋଲ୍ ଭାବିକି ଶ୍ରମଜୀବୀ ଭାଇ ଭଉଣୀମାନଙ୍କର ସମସ୍ୟାଟାକୁ ଆମେ ଉତ୍ତର ଦେଇପାରିଲୁ କି? ରାଜ୍ୟ ସରକାର ଧରାଯାଉ ଓଡ଼ିଶାରୁ ଯାଇକି ଗୁଜରାଟରେ କାମ କରୁଥିଲେ, ୱେଷ୍ଟ ବେଙ୍ଗଲରେ କାମ କରୁଥିଲେ, ହାଇଦ୍ରାବାଦ ବା ତେଲେଙ୍ଗାନାରେ ବା ଉତ୍ତରପ୍ରଦେଶରେ କାମ କରୁଥିଲେ, ସେଇଠି ଯେତେବେଳେ କାମ କରୁଥିଲେ ସେଇଠି ରାଜ୍ୟ ସରକାର ସବୁ ସମସ୍ତଙ୍କ ରାଜ୍ୟ ସରକାରଙ୍କ ମୁଁ କଥା କହୁଛି, ଶ୍ରମଜୀବୀ ଭାଇ ଭଉଣୀମାନଙ୍କୁ ଯଦି ନିଜର ପୋଟେନ୍ସିଆଲ ରିସୋର୍ସ ଭାବିଥାନ୍ତେ ଏବଂ ଦେଶର ରିସୋର୍ସ ବୋଲି ଭାବିଥାନ୍ତେ, ସେମାନେ କେବେ ବିପଦ ସମୟରେ ତାଙ୍କୁ ରାସ୍ତାରେ ଚାଲିବା ପାଇଁ ଛାଡ଼ି ନଥାନ୍ତେ। ଏବଂ କଲେକ୍ଟିଭଲି ପୁରା ସମାଜ, ଆମର ସରକାର ଫେଲ୍ ହେଇଗଲେ ଏ ସମସ୍ୟାକୁ ରେସ୍ପଣ୍ଡ କରିବା ପାଇଁ। ଚାଲିକି ବହୁତ କଷ୍ଟ ସହିକି ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ 10 ଦିନ, 12 ଦିନ, 15 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଇବାକୁ ତାଙ୍କୁ ଦିଆଗଲା, ରଖିବାକୁ ଦିଆଗଲା। କିନ୍ତୁ ସେ ଯେତେବେଳେ ଘରକୁ ଯାଉଛନ୍ତି, ତାଙ୍କ ପାଖରେ ଯେଉଁ ମୂଳ ମୁଦ୍ଦା ଥିଲା ରୋଜଗାରର, ତା ପାଇଁ କେଉଁ ବ୍ୟବସ୍ଥା ନାହିଁ। ସେମାନେ ବାଧ୍ୟ ହେଲେ ଫେରିଯିବା ପାଇଁ।
ନିହାତି ଭାବେ ଯାହାକି ଇମ୍ରାନ ସାର୍ ବର୍ତ୍ତମାନ ଯାହା କହୁଥିଲେ କି ସରକାର ଯାହା ସବୁ ନିୟମ କରିଥିଲେ ଲକଡାଉନ ସଟଡାଉନ ପାଇଁ, ଯେଉଁ ଯେଉଁ ନିୟମ କରିଥିଲେ କରୋନାକୁ ବଞ୍ଚିବା ପାଇଁ, ଲୋକମାନଙ୍କୁ କରୋନା ଦାଉରୁ ବଞ୍ଚିବା ପାଇଁ ଯେଉଁ ସବୁ ନିୟମ କରିଥିଲେ, କିନ୍ତୁ ପରବର୍ତ୍ତୀ ହୁଏତ ସରକାରଙ୍କ କିଛି କିଛି ମାତ୍ରାରେ ତ୍ରୁଟି ରହିଯାଇଥିଲା ଏବଂ ଯେଉଁ ଗାଇଡଲାଇନ୍ ଥିଲା ସେ ଗାଇଡଲାଇନ୍ ଅନୁସାରେ ଯଦି ସରକାର ଯାଇଥାନ୍ତେ, ହୁଏତ ବହୁ ଆଜି ଯେଉଁ ଜୀବିକା ପାଇଁ, ଯେଉଁ ଖାଇବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ତାହା ହୁଏତ ହେଇନଥାନ୍ତେ।
ବାଧ୍ୟ ହେଇଗଲେ ସେମାନେ।
ସରକାରଙ୍କ ଲକଡାଉନ ସଟଡାଉନକୁ ନେଇ ଯେଉଁ ନିମ୍ନ ସ୍ତରର ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ ତାପରେ ସରକାର କିଛି ନା କିଛି ଜାଗାରେ ହୃଦୟଙ୍ଗମ କରିଛନ୍ତି କି ନାଇଁ, ଜୀବନଠାରୁ ଜୀବିକା ମଧ୍ୟ ଗୁରୁତ୍ୱ ରହିଛି ଏବଂ ସେଇଥିପାଇଁ କିଛି ଜାଗାରେ, କିଛି ସ୍ଥାନରେ, କିଛି ଜାଗାରେ ଅନଲକ୍ 3.0କୁ ମଧ୍ୟ ଲାଗୁ କରିଛନ୍ତି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ରହିଛି ସେଠି ପୂର୍ବପରି ନିୟମ ଲାଗୁ କରାଯାଇଛି। ମ୍ୟାଡ଼ାମ୍, ଯଦି ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହାକି ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ବିଭିନ୍ନ ସ୍ତରର ଲୋକମାନେ ପ୍ରଭାବିତ ହୋଇଛନ୍ତି, ବିଭିନ୍ନ ଶିଳ୍ପ, ଶିକ୍ଷା ଏବଂ କୃଷି କ୍ଷେତ୍ରରେ ମଧ୍ୟ ବିଭିନ୍ନ ସ୍ତରରେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଯଦି ବର୍ତ୍ତମାନ ଆମେ ଶିକ୍ଷା କ୍ଷେତ୍ରକୁ ଯିବା, ବର୍ତ୍ତମାନ ଯେଉଁ ବେସରକାରୀ ସ୍କୁଲ ଉପରକୁ ଆମେ ଯିବା, ବେସରକାରୀ ସ୍କୁଲରେ ଯେଉଁଭଳି ଭାବେ ପିଲାମାନଙ୍କୁ ପାଠ ପଢ଼ାଯାଉଛି ଏବଂ ସେମାନଙ୍କର ଯେଉଁ ଫି ରହିଛି, ସେମାନେ ଫିସ୍ ଦେବାକୁ ବାଧ୍ୟ ଏବଂ ଲକଡାଉନ ସମୟରେ ଅନଲାଇନ୍ କ୍ଲାସେସ୍ ଯେଉଁ ସେମାନେ କରୁଛନ୍ତି, ଅଧିକା ପଇସା ମଧ୍ୟ ସେମାନେ ନେଉଛନ୍ତି, ତା ପ୍ରତି ସରକାରଙ୍କ ଦୃଷ୍ଟି ଦେବା ଦରକାର।
ୟା ଭିତରେ ଗୋଟେ ପ୍ୟାରେଣ୍ଟସ୍ ଆର୍ଗୁ କରୁଥିଲେ, ମୁଁ ଦେଖୁଥିଲି, ଶୁଣୁଥିଲି।
ବିଭିନ୍ନ ଜାଗାରେ ପ୍ୟାରେଣ୍ଟସ୍ ମାନେ ଆର୍ଗ୍ୟୁ ମଧ୍ୟ କରିଛନ୍ତି।
ପ୍ୟାରେଣ୍ଟସ୍ ମାନେ ଏଇଥିପାଇଁ ଆର୍ଗୁ କରୁଥିଲେ ଯେ କହିଲେ ଆମେ ମୋବାଇଲ ଦବୁ, ଆମେ ପିଲାଙ୍କ ପାଖରେ ବସି, ଛୋଟ ପିଲାଙ୍କ ପାଖରେ ପ୍ୟାରେଣ୍ଟସ୍ ବସିବାକୁ ବାଧ୍ୟ, ପଢେଇବୁ, ଆମେ କାହିଁକି 30,000 ଟଙ୍କା ପେମେଣ୍ଟ କରିବୁ ସ୍କୁଲକୁ? କୋଉ ବେସିସ୍ରେ ଆମେ ସ୍କୁଲ ଫିସ୍ଟା ଦେବୁ? କାହିଁକିନା ଆପଣ ଦେଖନ୍ତୁ, ଯାହା ସରକାର କହିଥିଲେ ଯେ ପ୍ରାଇଭେଟ ସ୍କୁଲ ମାନେ ବିଶେଷ କରି ଛାଡ଼ିଦେବେ, ଏବେ ସେମାନେ ତ ଛାଡ଼ୁନାହାନ୍ତି, ଗୋଟେ ଟଙ୍କା ଛାଡ଼ୁନାହାନ୍ତି, କାହିଁକିନା ତାଙ୍କ ଟିଚର ମାନେ ଅଛନ୍ତି, ତାଙ୍କ ଟିଚର ମାନେ ସବୁ ପଇସା ନେବେ, ସବୁ କରିବେ। ତ ଗୋଟେ ଲୋକ ତାକୁ କ'ଣ ସୁବିଧା ପାଇଲା? ସେ କରୋନାରେ ଘରେ ରହିଲା, ଟର୍ଚର ହେଲା, ନା ବାହାରକୁ ଯାଇପାରିଲା, ନା ଦି ପଇସା ରୋଜଗାର କରିପାରିଲା। ପିଲାଙ୍କ ପାଇଁ ମୋବାଇଲ ଆଣି ପାଠ ପଢ଼ିଲା, ଯେଉଁଥିରେ କି ପିଲାମାନେ ବି ଛୋଟ ଛୋଟ ଛୁଆ, ତା ଦେହରେ କ'ଣ ପଢ଼ିବେ? ଆପଣ ନିଜେ କୁହନ୍ତୁ, ଫଣ୍ଡାମେଣ୍ଟାଲି ସେମାନେ କେମିତି କ୍ଲିୟର ହେବେ? କିନ୍ତୁ କେବେ କ୍ଲିୟର ହେଇପାରିବେନି। ବାପା ମା ତାଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପଛରେ ଲାଗି ଲାଗି ତାଙ୍କୁ ପଢ଼େଇବେ। ମୁଁ ଦେଖୁଛି ମୋ ଘର ପାଖରେ ପିଲା ପାଠ ପଢ଼ୁଛନ୍ତି, ବାପା ମା ପାଠ ପଢ଼ୁଛନ୍ତି, ପିଲା ପଢ଼ୁନି ଜମାରୁ। ତ ଏଇ ସବୁ ଅବସ୍ଥା ଆପଣ ଭାବନ୍ତୁ, ଏଇସବୁ ଅବସ୍ଥାରେ କେମିତି ଚାଲିଛି। ଆଉ ଶିକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଶିକ୍ଷା ଅବସ୍ଥାରେ ମୁଁ ଯେତେ ଗୁଡ଼ିଏ ପ୍ରାଇଭେଟ୍ ସ୍କୁଲ ଆପଣ ଅଛନ୍ତି ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଇଏରେ ଆପଣ ଦେଖିବେ ପିଲାମାନେ କେଉଁ ଭଳିଆ ଭାବରେ ଟର୍ଚର ହେଉଛନ୍ତି ଆଉ କେଉଁ ଭଳିଆ ଭାବରେ ବାପା ମା ମାନେ, ବିଶେଷ କରି 30,000 ଟଙ୍କା ଗୋଟେ ଲୋକ ତାର ଦରମା, ସିଏ ବି ତ ଯୋଉଠି ଚାକିରି କରୁଛି ସେଠି ଅଧା ଦରମା ପାଉଛି ନା, ସେ କୋଉ ହିସାବରେ ଦବ?
କିନ୍ତୁ ଗୋଟିଏ କଥା ଆମେ ବିଭିନ୍ନ ଜାଗାରେ ଆଉ ଗୋଟିଏ କଥା ମ୍ୟାଡାମ, ଯଦି ଦେଖିବା ବିଭିନ୍ନ ଜାଗାରେ ମଧ୍ୟ ଯାହା ଘଟଣା ସାମ୍ନାକୁ ଆସୁଛି, ଯେଉଁ ସବୁ ଫି ଥିଲା, ଯେଉଁ ସବୁ ଥିଲା, ସେ ସବୁ ବର୍ତ୍ତମାନ ଅଧିକା ରେଟ୍ରେ ନେଉଛନ୍ତି, ଯାହାଫଳରେ କି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ପାଇଁ ଦେବା ପାଇଁ ସେତିକି ଫି ଦେବା ପାଇଁ ସେମାନଙ୍କ ପାଇଁ ବହୁତ କଷ୍ଟ ହୋଇଯାଉଛି। ତ ତା ପ୍ରତି ସରକାର ନିହାତି ଭାବେ ଦେଖା କାର୍ଯ୍ୟାନୁଷ୍ଠାନ ନେବା କଥା କିମ୍ବା ଫି ଯେଉଁ ରହିଛି କୋହଳ କରାଯିବା ଦରକାର।
ଫିସ୍ ତ ଟୋଟାଲି ସରକାର ଯେମିତି ଘର ଭଡ଼ା କହିଥିଲେ, ଫିସ୍ କଥା ବି ଏକାଠି ଯେଉଁଦିନ କହିଥିଲେ ଏକାଠି ସବୁଟାକୁ ପାରାଲାଲି କହିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଘର ଭଡ଼ା କେହି ଛାଡ଼ୁନାହାନ୍ତି। ପ୍ରତ୍ୟେକ ଲୋକ ଘର ଭଡ଼ା ଦେଉଛନ୍ତି, ଭାରି କାନ୍ଦୁଣୁ ମାନ୍ଦୁଣୁ ହେଇ ଦେଉଛନ୍ତି। ଯେମିତି ସାର୍ କହିଲେ ଯେ ସେମାନେ ଇଲେକ୍ଟ୍ରିସିଟି ବିଲ୍ଠୁ ଆରମ୍ଭ କରି ୱାଟର ବିଲ୍ ଯାହା ତାଙ୍କର ଅଛି ସିଷ୍ଟମ୍ ଏଗ୍ରିମେଣ୍ଟରେ, ସେଇ ଅନୁସାରେ ସେମାନେ ପେ କରି ଆସୁଛନ୍ତି। ଆପଣ ଗୋଟେ କଥା ଭାବନ୍ତୁ, ଯେଉଁ ଲୋକଟି ଘର ଭଡ଼ା ଦେଉଥିବ, ପୁଣି ତାର ଚାକିରିରୁ ସେ ଅଧା ପଇସା ପାଉଥିବ, ତା ଦେହରେ ପିଲାମାନଙ୍କୁ ପାଠ ପଢୁଥିବ ସେଠି, କିନ୍ତୁ ସେ ଫୁଲ ପେମେଣ୍ଟ ଦଉଥିବ।
ଆଉ କିଛି ଜାଗାରେ ମ୍ୟାମ୍ ଯଦି ଦେଖିବା, ଆଉ କିଛି ଜାଗାରେ ବି ମ୍ୟାମ୍ ଦେଖିବା, ଯୋଉଟା କି ବର୍ତ୍ତମାନ 30%, 50% ଲୋକ ସରକାର ଯାହା ରୁଲ୍ କରିଲେ, ଲୋକମାନେ ମଧ୍ୟ ଯୋଉ କମ୍ପାନୀରେ ଲୋକମାନେ କାମ କରୁଥିଲେ, ସେତିକି ଲୋକମାନେ ଯୋଉ ଆବସେଣ୍ଟ ରହିଲେ, ସେତିକିର ମଧ୍ୟ ଦରମା ମଧ୍ୟ କାଟିଦେଲେ।
ଘର ଭଡ଼ା ବି ଫୁଲ ପେମେଣ୍ଟ ଦଉଥିବ।
ତାପରେ ମଧ୍ୟ ଦୃଷ୍ଟି ଦେଇନାହାନ୍ତି ସରକାର।
ନାଇଁ, ସେତିକି ଦରମା ତ କାଟି
କି କମ୍ପାନୀ କର୍ତ୍ତୃପକ୍ଷଙ୍କର ମଧ୍ୟ କୌଣସି ଦାୟିତ୍ୱ ନଥିଲା ସେ ସମୟରେ।
ନା, ସେମାନଙ୍କୁ ଗୋଟେ ସୋର୍ସ ମିଳିଗଲା। ଏଇ ସୋର୍ସରେ ଲୋକ ସେମାନେ ପ୍ରଥମେ ସେ ତାଙ୍କର କ'ଣ ମାଲିକ ଯିଏ, ଯେଉଁ କମ୍ପାନୀର ମାଲିକ, ସେ କ'ଣ ଚଳୁନି? ସେ ତ ତାର ଭଲ ଭାବରେ ଚଳୁଛି ନା। କିନ୍ତୁ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ 10,000 15,000 ତାଙ୍କ ମୁଣ୍ଡ, ତାଙ୍କ ପଇସାଟି କାଟିଦେଲେ ଏମାନଙ୍କୁ କ'ଣ ମିଳୁଛି? ମୁଁ ସେଇଟା ବୁଝିପାରୁନି ଯେ ଯେଉଁମାନେ ଏତିକିରେ ଚଳୁଛନ୍ତି, ତାଙ୍କର ଲିମିଟେସନ୍ ଅଛି ମନିର, ସେମାନେ ତାଙ୍କ ସେଇ ପରିବାରଟାକୁ ସେତିକି ଭିତରେ ସେ ଆନନ୍ଦରେ ରହୁଥିଲେ, ତାଙ୍କୁ ଆଉ ଦୁଃଖ ଦେବାର କ'ଣ ଅଛି? କରୋନାରେ ନ ମରିଲେ ସେମାନେ ତ ସେଥିରେ ମରିଯିବେ, ଯେଉଁଥିରେ ହେଲେ ମରିଯିବେ। ତାଙ୍କୁ ଏଭଳିଆ କଷ୍ଟକର ପରିସ୍ଥିତିରେ ଆଣୁଛନ୍ତି ଆପଣ। ତାପରେ ବି ଦେଖିଥିବେ ଯେ ଏବେ କେତେ ଅପରାଧ ବଢ଼ିଯାଇଛି। ଯେଉଁ କହନ୍ତି ବୁଭୁକ୍ଷିତ କିମ୍ ନ କରୋତି ପାପମ୍, ସେଇଭଳିଆ ଆଜିକା ଡେଟ୍ରେ ଆପଣ ଭାବନ୍ତୁ, ପୁଣି ଆଗ ଭଳିଆ କେତେ ଅପରାଧ ବଢ଼ିଯାଇଛି। କାହିଁକି ବଢ଼ିଛି ନା ଭୋକ ବିକଳରେ। ଲୋକ ଯେତେବେଳେ ଖାଇବାକୁ ପାଉନି, ତାର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ, ସିଏ କ'ଣ କରିବ? ସେ ଏଇଭଳିଆ କାମ କରିବ। ଆମେ ତ ତାଙ୍କୁ ଇନଷ୍ଟିଙ୍କ୍ଟ କରୁଛେ ଯେ ତୁମେ କ୍ରାଇମ୍ କର।
ଦେଖିବା ଯଦି ସହରାଞ୍ଚଳରେ ମଧ୍ୟ ଯଦି ମ୍ୟାଡ଼ାମ ଦେଖିବା, ବର୍ତ୍ତମାନ ସହରାଞ୍ଚଳରେ ଭୁବନେଶ୍ୱର, କଟକ କିମ୍ବା ରାଉରକେଲା କଥା କହିବା, ସେଇଠି ଅପରାଧ ସଂଖ୍ୟାଟା ବଢିଛି ଏବଂ ଲୋକମାନେ ଦିନ ଦ୍ୱିପହରେ ମଧ୍ୟ ଲୁଟ୍ କରି ନେଉଛନ୍ତି, କାହିଁକିନା ସେମାନଙ୍କୁ ଖାଇବା ଦରକାର।
ହଁ, ଅପରାଧ ବହୁତ ପରିମାଣରେ ବଢ଼ିଯାଇଛି, ଯୋଉଟାକି ଏତେ ଏବେ କ'ଣ ଆପଣ ନିଜେ ଦେଖନ୍ତୁ, ପୋଲିସ କେତେ ଜଗୁଛି, ସବୁ ଛକରେ ପୋଲିସ ଅଛି। ତା ଭିତରେ ଯଦି ଅପରାଧ ବଢ଼ିଛି, ତାମାନେ ଭାବନ୍ତୁ ଯେ ଲୋକ କୋଉ ଏକ୍ସଟେଣ୍ଟକୁ ଯାଇଛି ଆଉ କୋଉ ଏକ୍ସଟେଣ୍ଟରେ ସେ ଅସହାୟ ଅବସ୍ଥାରେ ପଡ଼ିଛି। ମାନେ ଗୋଟେ ଜୀବନ ଆଉ ଜୀବିକା ଓତପ୍ରୋତ ଭାବରେ ଜଡ଼ିତ ଦି ଜଣ, ତାଙ୍କୁ କୋଉ ଭାବରେ ଆମେ ପାରାଲେଲି ନେଇପାରିବା? ସରକାର ଯଦିଓ ବହୁତ କରୁଛନ୍ତି, ମୁଁ କହିବି ନାହିଁ ଯେ ସେ କରୁନାହାନ୍ତି ବୋଲି, ସେ ଯେତିକି କରୁଛନ୍ତି, but that is not enough. ଆଉ ଯଦି ବି କରୁଛନ୍ତି, ଲାଗୁ କରିଦେଲେ ହେବନି, ଯେଉଁମାନେ ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି, ଅର୍ଗାନାଇଜ କରୁଛନ୍ତି, ସେମାନେ ଠିକ୍ ହେବା କଥା। ଆପଣ କରୋନା ଟାଇମ୍ରେ ବି ଲୋକ ପଇସା ଖାଇବା ପାଇଁ ପଛଉନାହାନ୍ତି। କରୋନା ଟାଇମ୍ରେ ବି ଯେତିକି ଆସୁଛି ସେତିକି ପ୍ରପରଲି ଖର୍ଚ୍ଚ ହେଉନି, ମ୍ୟାନେଜମେଣ୍ଟ ହେଉନି।
ଇଭେନ୍ ବହୁ ଜାଗାରୁ ମଧ୍ୟ ଆମେ ନଜରକୁ ମ୍ୟାମ୍ ଘଟଣା ଆସିଛି। 2 ଦିନର କଥା ଉପରେ ଯଦି ଦେଖିବା, କଣ୍ଟେନମେଣ୍ଟ ଯୋଉ ଜୋନ୍ ରହିଛି, ସେଇଠୁ ମଧ୍ୟ ଯୋଉ କଣ୍ଟେନମେଣ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସେଇଠୁ ମଧ୍ୟ ଲୋକମାନେ ପଇସା ନେଉଛନ୍ତି। ସରପଞ୍ଚ, ବିଡିଓ ମାନେ ପଇସା ନେଇଥିବା, ଯାହାକି କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା।
ସେ କହୁଛି ଆମେ ମାନେ ନୃଶଂସତାର ଗୋଟେ ଷ୍ଟେଜକୁ, ଆମ ଭିତରେ କ'ଣ ମଣିଷ ପଣିଆ ଏତେ ଅଭାବ ହେଇଗଲାଣି? ଆମେ ଗୋଟେ ସାଧାରଣ ମଣିଷ ପଣିଆ, ଆମେ ଗୋଟେ ଡ୍ୟୁଟିରେ ଅଛୁ, ଆମର ରେସ୍ପନ୍ସିବିଲିଟି କ'ଣ, ଆମେ କ'ଣ କରିବା ଦରକାର, ଆମେ ଲୋକଙ୍କ ପାଇଁ ଅଛୁ। ଆମେ ଯେଉଁ କହନ୍ତି for the people, of the people, by the people, ଆମେ ସେଗୁଡ଼ିକ ପୁରା ଛାଡ଼ି ଦେଇଛୁ। ଆମେ ସବୁଥିରେ ଆମ ସ୍ୱାର୍ଥ ଦେଖୁଛୁ। ସେ ଲୋକ ଗୁଡ଼ିକ, ଗରିବ ଲୋକ ଗୁଡ଼ିକ ଯେଉଁମାନେ ଆଜି ଫେରିଗଲେ, ଯେଉଁମାନେ ଓଡ଼ିଶାକୁ ଆସିଥିଲେ, ଯାହା ସାର୍ କହୁଥିଲେ, ଓଡ଼ିଶାକୁ କାହିଁକି ଆସିଥିଲେ? ଯେମିତି ଛୁଆଟେ ହଇରାଣ ହେଲେ ମା ପାଖକୁ ଦୌଡ଼େ, ସେମିତି ସେ ଲୋକମାନେ ତାଙ୍କ ନିଜ ରାଜ୍ୟକୁ ଫେରୁଥିଲେ, ଯେମିତି ମା ପାଖକୁ ଛୁଆଟେ ଦୌଡ଼େ, ସେଇଭଳିଆ ଭାବରେ ସେମାନେ ଆସିଥିଲେ। ସେମାନେ ଭାବିଥିଲେ ମୋ ଜାଗାକୁ ମୁଁ ଗଲେ ମୁଁ ସେଠି ଭଲ ଭାବରେ ରହିବି ବୋଲି। ସେଠି ଯେତେବେଳେ ସେମାନେ ଦେଖିଲେ, ଅସହାୟତାର ଚିତ୍ର ଦେଖିଲେ କି ସେମାନେ ପାରିଲେନି, ଯାହା ସରକାର ଦେଲା ତାଙ୍କୁ ମାନେ ସେତିକି ହେଲା ନାହିଁ, ତାଙ୍କ ପରିବାର ଚଳିପାରିବ ନାହିଁ, ସେମାନେ ଆସ୍ତେ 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 ନିଜ ମାନସିକ ମେଣ୍ଟାଲି ୱିକ୍ ହେଇଗଲେ, ଫ୍ରଷ୍ଟ୍ରେଟ୍ ହେଇଗଲେ, ପୁଣି ସେମାନେ ତାଙ୍କ ଜାଗାକୁ ଚାଲିଗଲେ। ଏଇଟା କ'ଣ ଆମ ପାଇଁ ଲଜ୍ଜା ନୁହେଁ କି? ଆମ ପାଇଁ ବିଭିନ୍ନ
ନିହାତି ଭାବେ। ଯାହାକି ମ୍ୟାଡ଼ାମ କହୁଥିଲେ କି ଜୀବନ ଜୀବିକା ଯେଉଁଭଳି ଭାବେ ପରସ୍ପର ସହିତ ଜଡ଼ିତ ଅଛି, ସରକାର ସବୁ କିଛି ନିୟମ କାନୁନ କରୁଛନ୍ତି ଏବଂ ସବୁ କିଛି ବ୍ୟବସ୍ଥା ମଧ୍ୟ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଜାଗାରେ ଟିକେ ତ୍ରୁଟି ରହିଯାଉଛି। ବିଭୂତି ସାର୍, ଯଦି ଦେଖିବା ବର୍ତ୍ତମାନ କିଛି ଜାଗାରେ ନିୟମ ଲାଗୁ କରାଯାଇଛି, କିଛି ଜାଗାରେ ନିୟମକୁ କୋହଳ କରାଯାଇଛି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଯେଉଁ ରହିଛି, ଯଦି ଆମେ ଦେଖିବା ବର୍ତ୍ତମାନ ଗଞ୍ଜାମ କଥା କହିବା, ବର୍ତ୍ତମାନ ସେଠି କଣ୍ଟେନମେଣ୍ଟ ଜୋନ୍ ଲାଗୁ ରହିବ ଏବଂ ଯେଉଁ ନିୟମ ରହିଛି ଲକଡାଉନର, ସେ ନିୟମ ବର୍ତ୍ତମାନ କଣ୍ଟିନ୍ୟୁ କରିବ। ତ ଯେଉଁ ଲୋକମାନେ ନିଜର ଛୋଟ ଛୋଟ ଯେଉଁ ଜୀବିକା ରହିଛି, କିଏ ହୋଟେଲ କରିଛି, କିଏ ପାନ ଦୋକାନ କରିଛି, ସେଇଟା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ସେସବୁକୁ ସରକାର କୋଉ ଦୃଷ୍ଟିରୁ ଦେଖିବା କଥା?
ସରକାର ସେଇ ସବୁ କଥାକୁ ଦୃଷ୍ଟିକୁ ଆଣିକିରି ବର୍ତ୍ତମାନ ଯେଉଁ ଲକଡାଉନ 3ରେ ସେ ସବୁ କୋହଳ କରିଛନ୍ତି। ଏଇଟା ଆପଣ ଆଜି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ମଧ୍ୟ, ଏସବୁ କୋହଳ କରାଯାଇଛି। ସେଇ ସବୁ କଥାକୁ ଦୃଷ୍ଟିକୁ ଆଣିକି ଜୀବିକା
କିନ୍ତୁ କଣ୍ଟେନମେଣ୍ଟ ଜୋନରେ କୋହଳ କରାଯାଇନି ସାର୍।
କଣ୍ଟେନମେଣ୍ଟ ଜୋନରେ ଦେଖନ୍ତୁ, ସରକାରଙ୍କର ଦାୟିତ୍ୱ ହେଉଛି ଜୀବନକୁ ସୁରକ୍ଷିତ ରଖିବା ଏବଂ ଜୀବିକାକୁ ସୁରକ୍ଷିତ ରଖିବା, ଉଭୟ।
କଣ୍ଟେନମେଣ୍ଟ ଜୋନରେ କୋହଳ କରାଯାଇନି।
ଆମେ ସେ କଥା ଭୁଲିଯିବା ଉଚିତ ନୁହେଁ ଯେ କରୋନା ଏକ ଆକସ୍ମିକ ଘଟଣା। ଏଥିରେ କୌଣସି କରୋନା ଡେଙ୍ଗୁରା ବଜେଇକି ଆସିନଥିଲା ଯେ ସରକାର ସେଥିପାଇଁ ପ୍ରସ୍ତୁତ ହୋଇଥାନ୍ତେ। ସରକାର ଏହି ଆକସ୍ମିକ ଘଟଣାକୁ ସାମ୍ନା କରିବା ପାଇଁ ଯାହା ଯଥୋଚିତ ଆବଶ୍ୟକତା ଅଛି ତାକୁ କରୁଛନ୍ତି ଏବଂ ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ସେ ଘୋଷଣା କରୁଛନ୍ତି। ସରକାର ଜନସାଧାରଣଙ୍କୁ ବିନତି କରୁଛନ୍ତି, ଅନୁରୋଧ କରୁଛନ୍ତି, କଟକଣା ଲାଗୁ କରୁଛନ୍ତି। କଟକଣା ନ ମାନୁଥିବା ଲୋକଙ୍କୁ ମଧ୍ୟ ସେ ଆଖି ଦେଖାଉଛନ୍ତି ତାଙ୍କ ପ୍ରଶାସନ ଜରିଆରେ। ଏବଂ ଜନସାଧାରଣ ମଧ୍ୟ ଆପଣ ଦେଖିଥିବେ, ଏଇ ଯେଉଁ କଟକଣା ଘୋଷଣା ସମୟରେ ଗାଁ ଗହଳିରେ ନିଜେ ଗ୍ରାମବାସୀମାନେ ତାଙ୍କ ଗାଁକୁ ଆବଦ୍ଧ କରି ରଖିଲେ ଯେ ଗାଁରୁ କେହି ପଦାକୁ ଯାଇପାରିବ ନାହିଁ, ଗାଁ ଭିତରକୁ କେହି ଆସିପାରିବନି। ଇଏ ଏକ ଆୱାରନେସ୍ କ୍ରିଏଟ୍ ହେଇଛି ଲୋକଙ୍କ ଭିତରେ। ଲୋକ ଅନୁଭବ କରୁଛନ୍ତି କରୋନା ଗୋଟେ ମହାମାରୀ।
ସ୍ପେଶାଲି ଅର୍ବାନ ଏରିଆଠୁ ରୁରାଲ ଏରିଆରେ ଆୱାରନେସଟା ବହୁତ ବଢିଆ ହେଇଛି।
ବେଶୀ ବେଶୀ ଜନସାଧାରଣ ବେଶୀ ସଚେତନ ଅଛନ୍ତି ଗାଁ ଏରିଆରେ ଅର୍ବାନ ଏରିଆ ଠାରୁ।
ସଚେତନ ଅଛନ୍ତି
କିନ୍ତୁ ଯେତେବେଳେ ଜୀବନ ଆଉ ଜୀବିକା କଥା ଆସୁଛି, ସରକାର ଜୀବନ ମଧ୍ୟ ବଞ୍ଚାଇବେ, ଜୀବିକାକୁ ମଧ୍ୟ ସୁରକ୍ଷା ଦେବେ। ଏ ଉଭୟଟି ହେଉଛି ସରକାରଙ୍କର କର୍ତ୍ତବ୍ୟ, ସରକାରଙ୍କର ଦାୟିତ୍ୱ। ସେଇ ଦିଗରେ ସରକାର ଅନେକ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯେଉଁ କଥା ଇମ୍ରାନ ବାବୁ ପ୍ରଥମରୁ କହିଥିଲେ, ମୁଁ ଏବେ ବି ତାଙ୍କ ସହିତ ସହମତ ହେବି ଯେ ଯେଉଁ ଭାରତ ସ୍ୱାଧୀନ ହେବାର ଏତେ ବର୍ଷ ପରେ ସରକାର ଯାହା ଉପରେ ଗୁରୁତ୍ୱ ଦେବା କଥା, ଯେଉଁଭଳି ଭାବରେ ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଗମନାଗମନ ଉପରେ ଗୁରୁତ୍ୱ ଦେବା କଥା, ସେଇ ଜାଗାରେ ସେଇ ପରିମାଣର ଆଧୁନିକ ଭାରତବର୍ଷ ଗଠନ ଦିଗରେ ଯେଉଁ ଗୁରୁତ୍ୱ ଦେବା କଥା ତାହା ଦେଇନାହାନ୍ତି।
ସେ ଉପରେ ଗୁରୁତ୍ୱ ଦେଇନାହାନ୍ତି।
କିନ୍ତୁ କରୋନା କ୍ଷେତ୍ରରେ ଆମେ ଏତେ ସମାଲୋଚନା ସରକାରଙ୍କୁ କରିପାରିବା ନାହିଁ, ନା କେନ୍ଦ୍ର ସରକାରଙ୍କୁ ନା ରାଜ୍ୟ ସରକାରଙ୍କୁ। କାରଣ ଆମେ ନିଜେ ଦେଖିଛେ ଯେ ବିକଶିତ ରାଷ୍ଟ୍ର ଆମେରିକା, ଯାହାକୁ ଆମେ କହୁଥିଲେ ବିଶ୍ୱର ସବୁଠୁ ସୁପର ପାୱାର, ସିଏ ମଧ୍ୟ ଆଜି ନିଜକୁ ଅସହାୟ ମନେ କରୁଛି କରୋନାକୁ ମୁକାବିଲା କ୍ଷେତ୍ରରେ। ସେ କ୍ଷେତ୍ରରେ ଆମେ କୌଣସି ଗୁଣରେ କମ୍ରେ ନାହିଁ, ଆମେ ବରଂ ଭଲ ଭାବରେ ମୁକାବିଲା କରିଛେ ଭାରତବର୍ଷରେ ଏବଂ ଆମ ରାଜ୍ୟରେ ମଧ୍ୟ। ଏଥିପାଇଁ ଉଭୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ। ତା ସହିତ ଯେତେବେଳେ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କଥାକୁ ଲାଗୁ କରୁଛନ୍ତି ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ସେତେବେଳେ ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଦେବା ଉଚିତ ଯେ ଜନସାଧାରଣ ସେଇ କଥାକୁ ଗ୍ରହଣ କରିବା ପାଇଁ ସେତିକି ମାତ୍ରାରେ ପ୍ରସ୍ତୁତ ଅଛନ୍ତି କା ନାହିଁ, ସେଇ ସାମର୍ଥ୍ୟ ତାଙ୍କ ପାଖରେ ଅଛି କି ନାହିଁ, ୟା ଉପରେ ମଧ୍ୟ ସରକାର ଧ୍ୟାନ ଦେବା ଉଚିତ।
ସାମର୍ଥ୍ୟ ଆଜ୍ଞା। ନାହିଁ। ନିହାତି ଭାବେ, ଯାହାକି ବିଭୂତି ସାର୍ କହିଲେ କି ବର୍ତ୍ତମାନ ଯେଉଁ ସବୁ ସରକାର ଯେଉଁ ପ୍ରଥମେ ସେ ଲୋକଙ୍କର ସାମର୍ଥ୍ୟ ଅଛି ନା ନାହିଁ ତା ଉପରେ ଦୃଷ୍ଟି ଦେବା ଦରକାର। ଯଦି ଇମ୍ରାନ ସାର୍, ବର୍ତ୍ତମାନ ଦେଖିବା, ଆମେ ଯଦି ଗୋଟେ କାରିଗର ୟା କମାର କଥା କହିବା, ବର୍ତ୍ତମାନ ଯେଉଁ ପୂଜା ସିଜନରେ ସବୁ କିଛି ବନ୍ଦ ହେଇଯାଇଛି, କାହିଁକିନା କାରିଗର ସବୁଠୁ ଏହି ସିଜନ ଯେଉଁଟାକି ପୂଜା ପାର୍ବଣ ଋତୁରେ ହେଇଥାଏ, କିନ୍ତୁ ବର୍ତ୍ତମାନ ସବୁ କିଛି ବନ୍ଦ ହେଇଛି। ଗଣେଶ ପୂଜା କହିବା କିମ୍ବା ଆଗକୁ ଯେଉଁ ଦୁର୍ଗା ପୂଜା ୟା ଯାହା ବି ପୂଜା ସବୁ ବନ୍ଦ ହେଇଯାଇଛି। ତ ସେଭଳିକୁ ସରକାର କିଭଳି ଦୃଷ୍ଟି ଦେବେ ୟା ସେମାନେ ସେମାନଙ୍କ ଜୀବନ ଜୀବିକା କିଭଳି ବଞ୍ଚେଇ ପାରିବେ ବୋଲି ଆପଣ ଭାବୁଛନ୍ତି?
ଅନେକ ଜୀବିକା ଅଛି, ଯେଉଁ ଜୀବିକାକୁ ନେଇକି ବଞ୍ଚୁଥିବା ଲୋକ ଆଜି ଅନ୍ଧାର ଘେରରେ ଅଛନ୍ତି, ଯେଉଁଟା ଆପଣ କାରିଗରମାନଙ୍କ କଥା ଉଠେଇଲେ।
କିନ୍ତୁ କାରିଗର ମାନଙ୍କର, ଇମ୍ରାନ ସାର୍, ଯଦି ଦେଖିବା, ଏହି ସିଜନରେ ହିଁ ସେମାନେ ଦି ପଇସା କମେଇଥାନ୍ତି। ବର୍ଷ ସାରା ଏହି ସିଜନରେ ହିଁ ସେମାନେ ଦୁଇ ପଇସା କମେଇଥାନ୍ତି।
ସେଇ ପାର୍ଟକୁ ଆସୁଛି। ଏଇ ସିଜନରେ କାରିଗର ମାନେ ବଞ୍ଚନ୍ତି। କେବଳ କାରିଗର ନୁହେଁ, ଯେଉଁମାନେ ଟେଣ୍ଟ ହାଉସ୍ କରିଛନ୍ତି, ଯେଉଁମାନେ ମାନେ ଇଲେକ୍ଟ୍ରିସିଆନ କାମ କରୁଛନ୍ତି, ସେମାନେ ମୁଖ୍ୟତଃ ଏଇ ସିଜନରେ ବହୁତ ଭଲ ରୋଜଗାର କରୁଥିଲେ। ଏ ବିବାହ ସିଜନ ଯେତେବେଳେ ଆସୁଛି, ଯେଉଁମାନେ ଷ୍ଟୁଡ଼ିଓ କରୁଥିଲେ, ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଯେଉଁମାନେ କରନ୍ତି, ସେମାନଙ୍କର ବି ଆଜି ଜୀବନ ଜୀବିକା, ମାନେ ଜୀବିକା ବଞ୍ଚିବେ କେମିତି, ତାଙ୍କ ପାଇଁ ବହୁତ ବଡ଼ ପ୍ରଶ୍ନବାଚୀ ତିଆରି ହେଇଛି। ମୋଟାମୋଟି ଭାବରେ ଦେଖିଲେ ମାନେ 70-80% ଜୀବିକାରେ ଯେଉଁମାନେ ଅଛନ୍ତି, ଆଜି ସମସ୍ତଙ୍କ କ'ଣ କରିବେ, କାଲି ସକାଳେ କେମିତି ବଞ୍ଚିବେ, ତାଙ୍କ ପାଖରେ ବିକଳ୍ପ ବାଟ ନାହିଁ। ଯେଉଁମାନେ ବସ୍, ଆଜି ବସ୍ ହଉ ବା ଅନ୍ୟାନ୍ୟ ଅଟୋ ହଉ, ସବୁ ବନ୍ଦ ଅଛି। ସେଥିରେ ଯେଉଁମାନେ ଡିପେଣ୍ଡେଣ୍ଟ ହେଉଥିଲେ, ଗୋଟେ ବସ୍ ଚାଲିଲେ ସେ ବସ୍ରେ ପାଖାପାଖି 4-5 ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି ରୋଜଗାର ପାଉଥିଲେ, ସେମାନେ ବି ଆଜି ହାତ ଗୋଡ଼ ବନ୍ଦ କରିକି ବସିଛନ୍ତି।
ସେମାନେ ମଧ୍ୟ ହରେଇଛନ୍ତି ନିଜ
ଗୋଟେ ବସ୍ ଆସିକି ଠିଆ ହେଇଗଲେ ସେଥିରୁ ମିନିମମ୍ 4ଟା 5ଟା ଅଟୋ ଭାଇମାନେ ମାନେ ସେମାନେ ରୋଜଗାର ପାଇଯାଆନ୍ତି। ଆଜି ସେମାନଙ୍କର ବି ଅବସ୍ଥା ବହୁତ ଶୋଚନୀୟ ଅଛି। ରାସ୍ତାରେ ଯେଉଁମାନେ ଗୁପଚୁପ୍, ଚାଟ୍, ବାଦାମ ବା ସିଝା ଅଣ୍ଡା ଏସବୁକୁ ନେଇକି ଲକ୍ଷ ଲକ୍ଷ ଲୋକ ଭାରତ ବର୍ଷରେ ମାନେ ଜୀବିକା କରିକି ବଞ୍ଚୁଥିଲେ, ଆଜି ସମସ୍ତେ ଏକ ପ୍ରକାର ଅନ୍ଧାର ଘେରରେ ଅଛନ୍ତି। ଏବଂ ଆଶା କରିବା ଆମେ ଉଭୟ ସରକାରଙ୍କଠୁ, କେନ୍ଦ୍ର ସରକାର ହୁଅନ୍ତୁ ବା ପ୍ରତ୍ୟେକ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର ହୁଅନ୍ତୁ ବା ଦେଶରେ ଯେତେ ରାଜ୍ୟ ସରକାର ଅଛନ୍ତି, ସମସ୍ତେ ସାଧାରଣ ଲୋକଙ୍କର ଏଇ ଦୁଃଖଟାକୁ ବୁଝିବାର ଯଦି ନ ବୁଝିବେ, ଦେନ୍ ମାନେ ଦେଶର ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ଉପରେ ଲୋକଙ୍କର ଆସ୍ଥା ଭାଙ୍ଗିଯିବ। ସେମାନେ ଯେଉଁ ଭୋଟ ଦେଇକି ନିର୍ବାଚନରେ ଭୋଟ ଦେଇଥିଲେ, ନିଜ ସରକାର ତିଆରି କରିଥିଲେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବନେଇଥିଲେ, ସେଇ ବିଶ୍ୱାସରେ ଗୋଟେ ନାଗରିକ ଭୋଟ ଦିଅନ୍ତି, କାରଣ ଏଇଟା ମୋ ସରକାର, ମୋର ବିପଦ ବେଳେ ମୋ ସରକାର ମୋ ପ୍ରତି ସହାୟକ ହେବ। ଯଦି ସରକାର ସେଇଟାକୁ ଦୃଷ୍ଟିରେ ଦେଇପାରିବେ ନାହିଁ, ସାଧାରଣ ଲୋକଙ୍କର ଯେଉଁ ଆସ୍ଥା ଅଛି ଗଣତନ୍ତ୍ର ଉପରେ, ତାହା ଆସ୍ତେ ଆସ୍ତେ ମାନେ ତାଙ୍କର ୱିକ୍ ହେଇଯିବ। ମ୍ୟାଡ଼ାମ୍ ଯେଉଁ କଥା ବି ଉଠାଉଥିଲେ, ସାର୍ ବି ଯେଉଁ କଥା ଉଠାଉଛନ୍ତି, ଆଜିର ଡେଟ୍ରେ ମାନେ ଛଳେଇକି ନେଇଯିବା, ଯେଉଁ ଚୋରି ଡକାୟତି, ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟି ରାସ୍ତା ତମାମ ପୋଲିସ ଥାଇକି ମଧ୍ୟ ହବାର ନଜିର ସବୁ ଆସୁଛି। ଏବଂ ଆଗକୁ ଆଉ କ'ଣ ହେବ, ନିଶ୍ଚିତ ଭାବରେ ଯଦି ଏଇ ସମସ୍ୟାର ଯଦି ସଠିକ୍ ଉତ୍ତର ସରକାର ନ ବାହାର କରିବେ, ନିଶ୍ଚିତ ଭାବରେ ଗୋଟେ ବ୍ୟାପକ ସମସ୍ୟା ତିଆରି ହେବ। ଦ୍ୱିତୀୟ କଥା ହେଲା, ସବୁ କଥା ସରକାର କରିଦେବେ ତାହା ମଧ୍ୟ ମୁଁ ବିଶ୍ୱାସ କରେ ନାହିଁ ବା କୌଣସି ଲୋକ ବିଶ୍ୱାସ କରିବେ ନାହିଁ। ଯେତେବେଳେ ସରକାର କହୁଛନ୍ତି, ସାଧାରଣ ଲୋକଙ୍କୁ ଅପିଲ କରୁଛନ୍ତି କି ଆପଣମାନେ ସର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧନ୍ତୁ, ସରକାର ଅପିଲ କରୁଛନ୍ତି ଏବେ ବାହାଘର ଭୋଜି ଯେଉଁ ପର୍ବପର୍ବାଣୀକୁ ବନ୍ଦ କରିଦିଅନ୍ତୁ, 50 ଲୋକଙ୍କୁ ନେଇକି ଆପଣ କରନ୍ତୁ। ସେଇଠି ବି ଦେଖିବାକୁ ମିଳୁଛି 200 500 ଲୋକଙ୍କୁ ନେଇକି ବରଯାତ୍ରୀ ଡାନ୍ସ କରିକି, ନାଚିକି, ମଦ ପିଇକି ଯାଇକି କରୁଛନ୍ତି।
କିନ୍ତୁ ସେଇଟା ପ୍ରଥମ ଯାହାକି ଇମ୍ରାନ ସାର୍ ଆପଣ କହିଲେ କି ଯାହାକି ଇମ୍ରାନ ସାର୍ ଆପଣ କହିଲେ କି ସରକାରଙ୍କ ଗାଇଡଲାଇନ ରହିଛି ଏବଂ ଲୋକେ ତାକୁ ଠିକ୍ ସେ ମାନୁନାହାନ୍ତି, ଯାହାକି ଆମର ଲକଡାଉନ ସଟଡାଉନରେ ବିଭିନ୍ନ ବାହାଘର ମଧ୍ୟ ହୋଇଛି। କିନ୍ତୁ ଯେଉଁ ସରକାର ଯେଉଁ ନିୟମ ରଖିଥିଲେ, ଫାଇନ୍ ବ୍ୟବସ୍ଥା ରଖିଥିଲେ, ଆମେ ଆଗରୁ ମଧ୍ୟ ଏ ବିଷୟରେ ଆଲୋଚନା କରିଛେ କି ଯେଉଁ ଫାଇନ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିନଥିଲେ, ଫାଇନ୍ ଦିଆଗଲା, ତାକୁ ଛଡ଼ା ଯାଉଥିଲା। ଏବେକା ଏଇ ସିଚୁଏସନରେ ମଧ୍ୟ ସେମିତି ଘଟଣା ସାମ୍ନାକୁ ଆସିଛି କି ଲୋକେ ଫାଇନ୍ ଦେଇ ଦେଉଛନ୍ତି, ତାପରେ ଛାଡ଼ି ଦେଉଛନ୍ତି, ତାପରେ ଯେଉଁ ଯାହା ଯେଉଁ ଗେଟ୍ ଟୁଗେଦର ୟା ଯାହା ବି ସେଟା ଚାଲୁ ରହୁଛି। କିନ୍ତୁ ସରକାର ସେ ନିୟମ ଉପରେ କଡ଼ାକଡ଼ି ନେଇନାହାନ୍ତି, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ଯେତେବେଳେ ଗୋଟେ ନିୟମ ହବ ଏବଂ
କିନ୍ତୁ ଏବେ ପୁଣି ଥରେ ଯେଉଁ ନିୟମ ରଖିଛନ୍ତି, ସେଟାକୁ ଲୋକେ କେତେ ଦୂର ମାନିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ନିୟମ ତିଆରି ହୁଏ, ସେ ସାଧାରଣ ଲୋକଙ୍କ ଭଲ ପାଇଁ, ଦେଶର ଉପକାର ପାଇଁ ଏବଂ ନିୟମ ତିଆରି ହେଇଗଲେ ଉପକାର ଆଣିଦେବ ନାହିଁ ଯେ ପର୍ଯ୍ୟନ୍ତ ତାର ଇଫେକ୍ଟିଭ ଇମ୍ପ୍ଲିମେଣ୍ଟେସନ ନ ହେବ ଏବଂ ସାଧାରଣ ଲୋକ ତାକୁ ଗ୍ରହଣ ନ କରିବେ। ଯେତେବେଳେ ସରକାର କହିଲେ ଯେଉଁମାନେ ମାସ୍କ ନ ପିନ୍ଧିବେ 200 ଟଙ୍କା ଦେବେ, ମୋର ଗୋଟେ ଛୋଟିଆ ସଜେସନ୍ ସରକାରଙ୍କୁ, 200 ଟଙ୍କା ଜରିମାନା ନିଅନ୍ତୁ, 50 ଟଙ୍କିଆ ଦୁଇଟା ମାସ୍କ ଦିଅନ୍ତୁ, ସେ ଆଉ 100 ଟଙ୍କା ସରକାରଙ୍କର ଲାଭ ରହିବ। ତେବେ ଗୋଟେ ଇଫେକ୍ଟିଭ ପାର୍ଟିସିପେସନ୍ ହୁଏତ ବଢ଼ିବ। ଦୁସରା କଥା ହେଲା, ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ସେମାନେ କ'ଣ ନିଜକୁ ବାହାଦୁରୀ କରୁଛନ୍ତି ମୁଁ ଜାଣିପାରୁନାହିଁ। ଏତେ ସଚେତନ ହେଉଛି ଟିଭିରେ, ନ୍ୟୁଜ୍ ପେପରରେ, ମାନେ ଯେତେ ସୋସିଆଲ ମିଡ଼ିଆ ଅଛି ସବୁଥିରେ, ଗାଁରେ ସହରରେ ନେଇକି ଏତେ ପ୍ରକାର ଆୱାରନେସ୍।
ରାଷ୍ଟ୍ରରେ ସରକାର ଏତେ କଠୋର ବି ହୋଇପାରିବେ ନାହିଁ।
କରେକ୍ଟ।
ଲୋକତାନ୍ତ୍ରିକ ରାଷ୍ଟ୍ରରେ, ଯୋଉ ଜନପ୍ରିୟ ରାଷ୍ଟ୍ରରେ ଲୋକ ଏତେ ସରକାର ଏତେ କଠୋର ବି ହେଇପାରିବେନି।
ଲୋକେ ମଧ୍ୟ ସଚେତନ ହେବା ନିହାତି ଦରକାର।
ଲୋକ ସଚେତନ ହେବାର ଆବଶ୍ୟକତା ଅଛି ଏବଂ କରୋନା, ଆମେ ଯଦି ଭାବିବା ଯେ କରୋନା ଆମ ପାଇଁ, ଆମ ସରକାର ପାଇଁ, ଆମ ଦେଶ ପାଇଁ, ଆମ ଜନସାଧାରଣ ପାଇଁ ଏକ ସୁଯୋଗ ବି ସୃଷ୍ଟି କରିଛି। ସେ ସୁଯୋଗ ହେଉଛି କ'ଣ? ସେ ସୁଯୋଗଟି ହେଉଛି ଆମର କ'ଣ ଅଭାବ ରହିଯାଇଛି ତାକୁ ଅନୁଶୀଳନ କରିବା, ତାକୁ ଦେଖିବା, ତାକୁ ଚିହ୍ନଟ କରିବା। ଯେଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରିଛେ, ଅନ୍ୟ ରାଜ୍ୟରୁ ଲକ୍ଷାଧିକ ଲୋକ ଓଡ଼ିଶାକୁ ଆସିଲେ ଏଇ ସମୟରେ। ଆମେ ଆଜି ପର୍ଯ୍ୟନ୍ତ ସେ ଚେଷ୍ଟା କରିନେ ଯେ ସେଇ ଲୋକମାନଙ୍କର ଦକ୍ଷତା କ'ଣ। ଯଦି ସେ ଦକ୍ଷତାକୁ ଆମେ ଠିକ ଭାବରେ ଦେଖିପାରିବା, ପ୍ରତ୍ୟେକ ଲୋକର ଦକ୍ଷତାକୁ ଆମେ ଗୋଟେ ସର୍ଭେ କରିକିରି ତାକୁ ରଖିପାରିବା ଏବଂ ସେଇ ଅନୁଯାୟୀ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା, କାହାକୁ କ'ଣ ଯୋଗାଇ ଦିଆଯିବ ଏବଂ ସେଇ ଅନୁସାରେ ମଲ୍ଟିନ୍ୟାସନାଲ କମ୍ପାନୀ ଯାହାକୁ ଆମେ ଆହ୍ୱାନ ଦେଉଛେ ଆସନ୍ତୁ ଆମ ରାଜ୍ୟରେ ଇନଭେଷ୍ଟମେଣ୍ଟ କରନ୍ତୁ, ସେମାନଙ୍କୁ ଆମେ କହିପାରିବା ଆମ ରାଜ୍ୟରେ ଏଇ କ୍ଷେତ୍ରରେ ଦକ୍ଷତା ଥିବା ଲୋକ ଏତିକି ଅଛନ୍ତି। ଇଏ ସହଜରେ ଆମେ ଜାଣିଛେ ଆମ ଆରବ ରାଷ୍ଟ୍ରକୁ ମଧ୍ୟ ଆମ ଦେଶରୁ ଲୋକ ଯାଉଛନ୍ତି ପ୍ଲମ୍ବିଂ କାମ କରିବା ପାଇଁ। କ'ଣ ପାଇଁ ଯାଉଛନ୍ତି? କାରଣ ଏଠି ଲେବର କମ୍, ସେଠି ଯଥେଷ୍ଟ କମ୍, ଏଠି ଲେବର କଷ୍ଟ ବହୁତ କମ୍, ଓଡ଼ିଶାର ଲୋକ ସେଠି ଯାଇ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଯଦି ଏଇ ଜାଗାରେ ଆମେ ଆହ୍ୱାନ ଦେବା ମଲ୍ଟିନ୍ୟାସନାଲ କମ୍ପାନୀ କି ତୁମେ ଆସ ଏଇଠି କାର୍ଯ୍ୟ କର, ଆମେ ମ୍ୟାନ୍ ପାୱାର ଯୋଗାଇ ଦେବୁ, ଏଇ କ୍ଷେତ୍ରରେ ଏତିକି ଦକ୍ଷତା ଥିବା ଲୋକ ଆମ ପାଖରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ସରକାର ଏକ ସୁଯୋଗ ସୃଷ୍ଟି କରିବେ ସମସ୍ତଙ୍କ ପାଇଁ, ଆଉ କେହି ଏ ମାତୃଭୂମି ଛାଡ଼ିକିରି ଯିବେ ନାହିଁ ବାହାରେ।
ସାର୍, ଆମ ପାଖରେ ମ୍ୟାନ୍ ପାୱାର ଅଛି, ଆମ ପାଖରେ ର ମେଟେରିଆଲ୍ସ ଅଛି। ଧରାଯାଉ ସାର୍ ଗୋଟିଏ ଉଦାହରଣ ଓଡ଼ିଶାର ହିଁ ନେବା, କନ୍ଧମାଳର ହଳଦୀ ବା ଆମର ଯଦି ସାଉଥକୁ ଯିବା pineapple.
Each and every ଆପଣ ଖାଲି କନ୍ଧମାଳ ହଳଦୀ
ପ୍ରତ୍ୟେକ ଜାଗାରେ ଅଛି, ମାନେ ର ମେଟେରିଆଲ ଆମ ପାଖରେ ଅଛି, ହ୍ୟୁମାନ ରିସୋର୍ସ ଆମ ପାଖରେ ଅଛି।
ପ୍ରତ୍ୟେକ ଜିନିଷ ମଧ୍ୟ ରହିଛି।
ଆମେ ବାହାର କମ୍ପାନୀକୁ କାହିଁକି ଡାକିକି ସାର୍ କରିବା? ଆମେ କାହିଁ ନିଜେ ଉଦ୍ୟମ କରିକି କରିପାରିବା ନାହିଁ? ଗାନ୍ଧୀ ସେତେବେଳେ ବି ଯେଉଁ କଥା କହୁଥିଲେ, କୁଟୀର ଶିଳ୍ପର ବିକାଶ ହେବ, ଏବଂ ଗାନ୍ଧୀ କହୁଥିଲେ ଯେଉଁ ସ୍ୱରାଜ କଥା ଗାନ୍ଧୀ ଯେତେବେଳେ ଉଠାଇଲେ ସେତେବେଳେ କହିଲେ ଯେ ପର୍ଯ୍ୟନ୍ତ ଗାଁ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିନି, ସ୍ୱଚ୍ଛଳ ହେଇପାରିବ ନାହିଁ। ତେଣୁ ଆମେ ବାହାରୁ ଡାକିବା ଠିକ୍ ଅଛି ଯେତିକି ଦରକାର, କିନ୍ତୁ ମ୍ୟାକ୍ସିମମ୍ ଆମେ ଯେଉଁ ଏବେ ଯେଉଁ କଥା ଉଠିଲା ଲୋକାଲ ପାଇଁ ଭୋକାଲ ହୁଅ, ଖାଲି କହିଲେ ତ ହେବ ନାହିଁ, ପୁଣି ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
କହୁଛନ୍ତି ଗାନ୍ଧୀ ଯାହା କହିଲେ ସେଟା ଠିକ କଥା, କିନ୍ତୁ ଆପଣ ନିଜେ ଦେଖନ୍ତୁ ଆପଣ କେତେଟା କିଣୁଛନ୍ତି ଆମର ଜିନିଷ ଏଠୁ? ଆମ ଜିନିଷ ଯେତେଟା ବାହାରକୁ ଯାଉଛି, ଯେତେ ସୁନ୍ଦର ପଇସା ସେମାନେ ପାଉଛନ୍ତି, ଆମ ଲୋକ କେତେ କିଣୁଛନ୍ତି?
ମୂଳ କଥା ହେଲା ବିଶ୍ୱ ବଜାରକୁ ପ୍ରତିଯୋଗିତାମୂଳକ କରାଯାଇଛି, ଆଉ ବିଶ୍ୱ ବଜାର ସହିତ ପ୍ରତିଯୋଗୀ ହୋଇ ଆମେ ଯେତେବେଳେ ଉତ୍ପାଦନ କରିବା ସେତେବେଳେ ତାର କଷ୍ଟ ମଧ୍ୟ ବିଶ୍ୱ ବଜାର ସହିତ ପ୍ରତିଯୋଗିତାମୂଳକ ହେବା ଆବଶ୍ୟକ ଅଛି। ଯାହା ସନ୍ଦେହାତ୍ମକ ଭାବରେ ଅଛି ଯେ ଆମେ ଏଇଠାରେ ମ୍ୟାନ୍ ପାୱାର ଯଦି ଆମ ଭାରତୀୟ ଜ୍ଞାନକୌଶଳ ଲଗେଇ କରନ୍ତି ବା ଦେଶୀୟ ଜ୍ଞାନକୌଶଳ କରନ୍ତି, ତେବେ ହୁଏତ ବିଶ୍ୱ ବଜାର ସହିତ ଆମେ ସେ ପ୍ରତିଯୋଗିତା ବଜାରରେ ହାରିଯାଇପାରନ୍ତି, ମୁକାବିଲା କରିବା ଅସମ୍ଭବ ହେଇପାରେ।
ମୁକାବିଲା
ଯାହାକି ବିଭୂତି ସାର୍ ଆପଣ କହୁଛନ୍ତି କି ଯେଉଁ ଶ୍ରମିକମାନେ ଆମର ବାହାର ରାଜ୍ୟରେ ଯାଇକି ଖଟୁଛନ୍ତି କିମ୍ବା ବାହାର ଦେଶରେ ଯାଇକି ଖଟୁଛନ୍ତି, ହୁଏତ ଯଦି ସରକାର ସେଭଳି କୌଣସି ବ୍ୟବସ୍ଥା ନିଜ ଜାଗାରେ ନିଜ ରାଜ୍ୟରେ ଯଦି କରିଥାନ୍ତେ, ତାହେଲେ ବହୁ ଲୋକ ଉପକୃତ ମଧ୍ୟ ହେଇପାରିଥାନ୍ତେ। ଯାହାକି
ଉପକୃତ ହେଇଥାନ୍ତେ। ଆପଣ ଭାବି ପାରିବେନି ଆମର ସ୍କିଲ୍ ୱାର୍କର କେତେ ଅଛନ୍ତି, ଯେଉଁମାନେ ଯାଇକି ବାହାରେ ସେମାନେ ଦି ପଇସା ରୋଜଗାର କରିପାରୁଛନ୍ତି। ସେମାନଙ୍କୁ ଯଦି ଆମେ ଆବରିକି ଆମ ଜାଗାରେ ତାଙ୍କୁ ଏଷ୍ଟାବ୍ଲିଶ କରିପାରିବା, ଯେଉଁମାନେ ଆସିଥିଲେ, ଯାହା ସାର୍ କହୁଥିଲେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ନିହାତି ଦରକାର। ସେଇଟା ବହୁତ ଭଲ ଜିନିଷଟା କହିଲେ ଆପଣ ଯେ ସେଇ ଜିନିଷଟା ଥିଲେ ଆମେ ଆଟଲିଷ୍ଟ ତାକୁ ପଏଣ୍ଟ ଆଉଟ୍ କରିପାରିବା ଯେ ଆମର ସ୍କିଲ୍ ଲୋକ କେତେ ଅଛନ୍ତି। ସ୍କିଲ୍ ବହୁତ ଅଛନ୍ତି। ମୁଁ ନିଜେ ଗୋଟେ ବଣ୍ଡେଡ୍ ଚାଇଲ୍ଡ ଲେବର କମିଟିରେ ମେମ୍ବର ଅଛି। ମୁଁ ଦେଖିଛି ଆମର ପିଲା କେତେ ସେପଟକୁ ଯାଇ କାମ କରୁଛନ୍ତି, ଛୋଟ ଛୁଆ। ଆପଣ ଭାବିପାରିବେନି କେଉଁ ଅବସ୍ଥାରେ ତାଙ୍କୁ ଭୁଲେଇ ଭାଲେଇକି ବି ନେଇଯାଉଛନ୍ତି, ସେମାନେ ସେଠି କାମ କରୁଛନ୍ତି। ବଣ୍ଡେଡ୍ ଚାଇଲ୍ଡ ଲେବର ଯେଉଁମାନେ ଅଛନ୍ତି ତାଙ୍କୁ କେମିତି କଢ଼ା ହେଉଛି। ଆମର ଗୋଟେ ଅପରେସନ୍ ମୁସ୍କାନ ହୁଏ, ସେଥିରେ ଆମର ପିଲାମାନଙ୍କୁ ସବୁ ଧରାଯାଏ ସେଇ ଇଏରେ, ସେଇ ପରିପ୍ରେକ୍ଷୀରେ। ତ ସବୁ ଜିନିଷଟାକୁ ଦେଖିବାକୁ ଗଲେ ଆମେ ସରକାରକୁ କେବେ ବି ଦୋଷୀ କରିହେବ ନାହିଁ, କାହିଁକିନା ସରକାର ତ କରିଦେଉଛି।
ଆପଣଙ୍କର ଇଟା ତିଆରି ଠାରୁ ହୀରାକୁ ରୂପ ଦେବା ପର୍ଯ୍ୟନ୍ତ କାରିଗର ଓଡ଼ିଶାରେ ଭରପୁର ଅଛନ୍ତି।
ସାରା ସାରା ଗୁଜରାଟରେ।
ଆମର ଜିନିଷ ଆମ ଜିନିଷ ପିନ୍ଧିକିରି ହଲିଉଡ ଷ୍ଟାର ମାନେ କୁହନ୍ତୁ, ବାହାର ଲୋକ ଆଡଭର୍ଟାଇଜ କରୁଛନ୍ତି, କିନ୍ତୁ ଆମ ଲୋକ ତାକୁ ପଛରେ ପକେଇ ଦେଇଛନ୍ତି। ଆମ ମାନଙ୍କ ଭୁଲଟାକୁ ଆମେ ଦେଖିବା କଥା।
ମାନେ କହିପାରିବା କି ମ୍ୟାଡ଼ାମ, ଆମ ନିଜର ଯୋଉ ମନରେ ଅଛି, ଯୋଉ ମାନସିକ ସ୍ତର ଅଛି, ସେଟାକୁ ପରିବର୍ତ୍ତନ କରାଯିବା ଦରକାର।
ଏଇଟା ମ୍ୟାଡ଼ାମ, ମୁଁ ବ୍ୟକ୍ତିଗତ ଜୀବନର ଉଦାହରଣ ଦେବି। ଏଇଟା ଯେଉଁ ମାସ୍କ ପିନ୍ଧିଛି, ଆଦିବାସୀ କଲଚରର, ଆଦିବାସୀ ଅଞ୍ଚଳର ତିଆରି ଏବଂ ଏଇଟା ତ ଆପଣ ଦେଖିପାରୁଥିବେ ସମ୍ବଲପୁରୀ ବସ୍ତ୍ର। ଉଦାହରଣ ଏଇଥିପାଇଁ ଦେଉଛି, ଏବେ ସାରା ଗୁଜରାଟରେ ଯେଉଁ ମାନେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ଚଲାଉଥିବା ଓଡ଼ିଆ ଭାଇ ଭଉଣୀମାନେ ପ୍ରମାଣିତ ହେଇଗଲା। କିନ୍ତୁ ଏବଂ ଗଞ୍ଜାମ ଜିଲ୍ଲାରୁ, ମୁଖ୍ୟତଃ ଗଞ୍ଜାମ ଜିଲ୍ଲା ପେରିଫେରିରେ, କାହିଁକି ଆମେ ସେ ଗଞ୍ଜାମ ଜିଲ୍ଲାରେ ସେଇ ଲୋକଙ୍କୁ ନେଇକି, ଆମ ପାଖରେ ର ମେଟେରିଆଲ
ସେତିକିବେଳେ ଆଉ ଗୋଟେ କଥା କୁହନ୍ତୁ ଯେ ଏଠି ସୂତା କଳ ବନ୍ଦ ହେଇଛି, ଟେକ୍ସଟାଇଲ ମିଲ୍ ବନ୍ଦ ହେଇଛି।
ହଁ, ସେଇଥିପାଇଁ ସେଇ କଥା କହୁଛି, କାହିଁକି ଆମେ ସୂତା କଳ ତିଆରି କରିପାରିବା ନାହିଁ, ଆଉ ଥରେ ପୁନର୍ ଉଦ୍ଧାର କରିବା ନାହିଁ? କାହିଁକି ସେ ଇଣ୍ଡଷ୍ଟ୍ରିକୁ ଆମେ ଡିଫଙ୍କ୍ଟ କରିକି ପକେଇ ଦବା? କାହିଁକି?
ସେଇଟା ପରା ମୁଁ ମୂଳରୁ ଆଜ୍ଞା ଗୋଟେ କଥା କହିଛି, ଏବେ ବି ଦୃଢ ଭାବରେ କହୁଛି ଯେ ଆମର ନୈତିକତାର ଘୋର ଅଭାବ। ଯେତେବେଳେ କରୋନା ବେଳେ କଣ୍ଟେନମେଣ୍ଟ ଜୋନରେ ପଇସାର ଏଭଳିଆ ପରିସ୍ଥିତି, ସେଠି ଆପଣ ଓଟିଏମ୍ ହଉ ଯାହା ହଉ, କାହିଁକି ସେଟା ବୁଡ଼ିଛି ଆପଣ ଜାଣିପାରେ। ମୂଳ ଆମେ ଦିଅ ଖାଇ ଖଟୁଳି ଖାଇଯିବା, ସେଟା ଚାଲିବ କେମିତି? ଆମର ପ୍ରଫେସନାଲିଜିମଟା ବହୁତ କମ୍ ଅଛି ଲୋକଙ୍କ ଭିତରେ। ପ୍ରଫେସନାଲିଜିମଟା ଯଦି ବେଶୀ ଥାନ୍ତା, ଆମର ଗୋଟେ ଜିନିଷ ଆଗକୁ ବଢ଼ିବାରେ କିଛି ଅସୁବିଧା ହେଇନଥାନ୍ତା। ଆମ ଲୋକ ଏଇଠି ଭଲ ଭାବରେ ରହିଥାନ୍ତେ। ସରକାର ନିୟମ କରିଦେଲା, ସରକାର ତ ଆମ ଭଲ ପାଇଁ କରିଛନ୍ତି, କିନ୍ତୁ ଯେଉଁମାନେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେମାନେ ତାକୁ ସଚେତନତାର ସହ କରିବା କଥା, ଯୋଉଟାକି ସେମାନେ କରୁନାହାନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ ଯାହା କହୁଥିଲେ କି ବର୍ତ୍ତମାନ ସରକାର ମଧ୍ୟ ଯାହା ନିୟମ କରୁଛନ୍ତି, କିନ୍ତୁ ସମସ୍ତଙ୍କ ମାନସିକ ସ୍ତର ଯୋଉ ରହିଛି ସେଥିରେ ମଧ୍ୟ ପରିବର୍ତ୍ତନ ଆସିବା ମଧ୍ୟ ନିହାତି ଦରକାର। ଆଉ ବର୍ତ୍ତମାନ କିଛି ଜୀବନ ଜୀବିକାକୁ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଇଛି ଏବଂ କିଛି ଜାଗାରେ କୋହଳ କରାଯାଇଛି, ଯାହାକି ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ। ଯଦି ବିଭୂତି ସାର୍, ବର୍ତ୍ତମାନ ଯାହାକି ଆମେ କଥା ହେଉଥିଲୁ, ଯଦି ଦେଖିବା ଯାହା ସରକାର କହୁଥିଲେ କି ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ କାମ କରୁଛନ୍ତି ୟା ବାହାର ଦେଶରେ କାମ କରୁଛନ୍ତି, ଯଦି ଆମ ନିଜ ମନ ଭିତରେ, ଯଦି ନିଜ ମାନସିକରେ ଯଦି ପରିବର୍ତ୍ତନ ଆସିବ, କାହିଁକିନା ଆମେ ଗାଁରେ ବି ସେତିକି ପଇସା କମେଇ ପାରିବା, କିନ୍ତୁ ଆମେ ନିଜେ ବି ଚାହୁଁଛେ କି ନାଇଁ ଆମେ ସହର ଜାଗାକୁ ଯିବା ଏବଂ ଅଧିକା ପଇସା କମେଇବା, କିନ୍ତୁ ସେଇ ସ୍ତରରେ ହିଁ ପଇସା ଆମେ କମାଉଛେ। ଯେତିକି ଗାଁରେ କମାଉଛେ, ସହରରେ ମଧ୍ୟ ସେଇ ସ୍ତରରେ ମଧ୍ୟ କମାଉଛେ। କାହିଁକି ଲୋକେ ଏଇଟାକୁ ଫୋକସ୍ କରୁନାହାନ୍ତି? କାହିଁକି ସହର ଚାଲିଚଳନକୁ ଫୋକସ୍ କରୁନାହାନ୍ତି?
ତା ଦେହରେ ଟ୍ୟାକ୍ସ ଫ୍ୟାକ୍ସ ଦେଇକିରି ବହୁତ ହଇରାଣ ବି ହଉଛେ।
ଗୋଟେ ବିଡ଼ମ୍ବନାର ବିଷୟ ଯେ ଭାରତବର୍ଷ ସ୍ୱାଧୀନ ହେଲା ବେଳେ ମହାତ୍ମା ଗାନ୍ଧୀ ସେତେବେଳେ କହିଥିଲେ ଗ୍ରାମ ସ୍ୱରାଜ୍ୟ କଥା। ଗ୍ରାମରେ ସେ ଦେଖିଥିଲେ ଭାରତର ଆତ୍ମା ଏବଂ ଗ୍ରାମ ଯେତେବେଳେ ବିକଶିତ ହେବ, ସେତେବେଳେ ଏକ ବିକଶିତ ଭାରତବର୍ଷ ଗଠନ ହେବା ସମ୍ଭବ ବୋଲି ତାଙ୍କର ଚିନ୍ତାଧାରା ଥିଲେ। ଆମେ ମଧ୍ୟ ସେୟାକୁ ଗ୍ରହଣ କରିଥିଲେ ସମସ୍ତେ। କିନ୍ତୁ ଆଜିର ଦିନରେ ଆମେ ସମସ୍ତେ ସହରର ସ୍ୱପ୍ନ ଦେଖୁଛେ ଏବଂ ସହର ମୁହାଁ ଲୋକମାନେ ହେଉଛନ୍ତି କାହିଁକି, ଗୋଟେ ବଡ଼ ପ୍ରଶ୍ନ ଏବଂ ମୌଳିକ ପ୍ରଶ୍ନ। ଯଦି ଏ ପ୍ରଶ୍ନର ସିଧାସଳଖ ଉତ୍ତର ଦିଆଯିବ, ଗାଁରେ ଲୋକମାନେ ଚଳିବା ଅତି ସହଜ। ବାଡ଼ି ପୋଖରୀରୁ ଶାଗ ସଂଗ୍ରହ କରି ଗାଁରେ ମଧ୍ୟ ଗୋଟିଏ ଓଳି ଚଳିପାରିବେ, ଦୁଇ ଓଳି ଚଳିପାରିବେ, ମାସଟିଏ ଚଳିପାରିବେ। ଧାନ, ଚାଉଳ, ବିରି, କୋଳଥ ସବୁ ସଂଗ୍ରହ କରି ଚଳିପାରିବେ। କିନ୍ତୁ ଯେଉଁ ଭିତ୍ତିଭୂମି ଗାଁରେ ରହିବା କଥା ପିଲାଙ୍କ ପଢ଼ିବା ପାଇଁ, ଗମନାଗମନ ପାଇଁ, ଏସବୁ ଭିତ୍ତିଭୂମିର ଘୋର ଅଭାବ ହେଇଛି। ଯେଉଁ ଅଭାବକୁ ପୂରଣ କରିବା ସରକାରଙ୍କର ଦାୟିତ୍ୱ ଥିଲା ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସେଇ ଅଭାବକୁ ସରକାର ଆଜି ପର୍ଯ୍ୟନ୍ତ ପୂରଣ କରିପାରି ନାହାନ୍ତି।
କରିନାହାନ୍ତି।
ଯେଉଁଥିପାଇଁ ଜନସାଧାରଣ ଗ୍ରାମଠାରୁ ବିମୁଖ ହୋଇକି ସହରାଭିମୁଖୀ ହେଉଛନ୍ତି। ଏଥିପ୍ରତି ସରକାର ଯତ୍ନବାନ ହେବା ଉଚିତ ଥିଲା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସରକାର ଯତ୍ନବାନ ହେଇନାହାନ୍ତି। ଇଏ ସରକାରଙ୍କ ଏକ ବିଫଳତା ବୋଲି କୁହାଯିବ ସାମଗ୍ରିକ ଭାବେ, କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ, ଭାରତବର୍ଷର କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ, ବିଭିନ୍ନ ରାଜ୍ୟ ସରକାର କୁହନ୍ତୁ, ନିଶ୍ଚିତ ଭାବରେ ଏ ଏକ ଚରମ ବିଫଳତା ଯେ ଗ୍ରାମକୁ
ଆଉ ଗୋଟେ କଥା ଯଦି ଦେଖିବା ବର୍ତ୍ତମାନ ବିଭୂତି ସାର୍, ଯାହାକି ଆପଣ କହିଲେ କି ସରକାରଙ୍କର ଅବହେଳା ଥିଲା, ଯଦି ଦେଖିବା ବର୍ତ୍ତମାନ ସରକାରଙ୍କ ପାଖରେ ସେତିକି ବି ଲିଷ୍ଟ ନଥିବ କି କେତେ ଶ୍ରମିକ ଆମର ବାହାର ରାଜ୍ୟରେ କାମ କରୁଛନ୍ତି ଏବଂ କେତେ ଶ୍ରମିକ ଆମର ଦେଶରେ କାମ କରୁଛନ୍ତି ଏବଂ ଯେଉଁ ଅଭିଜ୍ଞତା, ବିଭିନ୍ନ ଅଭିଜ୍ଞତା ସ୍ତରର ଲୋକମାନେ ମଧ୍ୟ ବାହାରେ କାମ କରୁଛନ୍ତି, ସେ ଲିଷ୍ଟ ବି ସରକାର ପାଖରେ ବର୍ତ୍ତମାନ
ବିଲକୁଲ ନାହିଁ। ଆମେ ପରା ପ୍ରଥମରୁ ଇମ୍ରାନ ବାବୁ କ'ଣ କହିଲେ ଯେ ଆମେ କେତେ ଲକ୍ଷ ଏଠି ଶ୍ରମିକ ବାହାରେ କାମ କରୁଛନ୍ତି, ସେ ଖବର ଆମ ପାଖେ ନାହିଁ। ଆମ ପାଖେ ଲେବର ଡିପାର୍ଟମେଣ୍ଟ ଅଛି।
ମତେ କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଯେ ଆମ ଲୋକ ବାହାରକୁ ଯାଇଛନ୍ତି, ସରକାରଙ୍କ ପାଖରେ ରିପୋର୍ଟ ନାହିଁ, ଯାହା ଆପଣ କହୁଛନ୍ତି କି ମ୍ୟାଡାମ କହୁଛନ୍ତି, କିନ୍ତୁ ଭୋଟ ବେଳେ କେମିତି ସେମାନେ ଆସନ୍ତି ଆଉ ଦିଅନ୍ତି, ମୁଁ ସେଇ ଇକ୍ୱେସନଟା ମୁଁ ଆଜି ଯାଏଁ ବୁଝିପାରିଲି ନାହିଁ।
ଆମ ପାଖେ ଜିଲ୍ଲା ଶ୍ରମ ଅଧିକାରୀ ଅଛନ୍ତି। ତାଙ୍କ ଦାୟିତ୍ୱ ହେଉଛି କେତେ ଶ୍ରମିକ କୋଉଠି ଅଛନ୍ତି, କୋଉ ଜିଲ୍ଲାରେ କେତେ ପରିମାଣ ଶ୍ରମିକ ଅଛନ୍ତି, କୋଉ ଜିଲ୍ଲା ବାହାରକୁ କେତେ ଯାଉଛନ୍ତି, ମାନବ ଚାଲାଣ ହେଉଛି ନା ନାହିଁ, ଏ ସମ୍ପର୍କରେ ଟିକନିକ ଖବର ରଖିବା। କିନ୍ତୁ ସରକାର ନିର୍ଦ୍ଦିଷ୍ଟ ଭାବରେ କହିପାରିଲେ ନାହିଁ ଯେ କେତେ ଶ୍ରମିକ ବର୍ତ୍ତମାନ ବାହାରେ ଅଛନ୍ତି, ଆସିବେ। ସରକାର ନିଜେ ଯେଉଁ ଅଙ୍କ ଦେଇଥିଲେ, ସେ ଅଙ୍କ ମଧ୍ୟ ଭୁଲ ପ୍ରମାଣିତ ହେଲା ଯେତେବେଳେ ଶ୍ରମିକମାନେ ଚାଲି
ଚାଲି ଚାଲିକି ଆସିଲେ।
ଓଡ଼ିଶାକୁ ଆସିଲେ।
ଚାଲିକି ଓଡ଼ିଶାକୁ ବିଭିନ୍ନ ଦିଗରେ ଆସିଲେ।
ଆସିଲେ, ତାପରେ ମୋ କହିବା କଥା
ଏବଂ ସବୁଠୁ ବଡ଼ କଥା, ଯଦି କିଏ ଯାଉଛନ୍ତି ବାହାରକୁ, ଯିବାର ଆପତ୍ତି ନାହିଁ। ଭାରତବର୍ଷ, ସମଗ୍ର ଭାରତବର୍ଷ ବିଭିନ୍ନ ରାଜ୍ୟ, ଏ ରାଜ୍ୟ ଲୋକ ସେ ରାଜ୍ୟ, ସେ ରାଜ୍ୟ ଲୋକ ସେ ରାଜ୍ୟ କାମ କରିବେ, କିନ୍ତୁ ସେମାନଙ୍କର ଖବର, ଟିକନିକ ଖବର ସରକାରଙ୍କ ପାଖରେ ରହିବା ଉଚିତ ଏବଂ କୋଉ ବିଭାଗରେ ସେମାନେ ଦକ୍ଷ ଅଛନ୍ତି, ତାଙ୍କ ଦକ୍ଷତା ମଧ୍ୟ ସରକାରଙ୍କ ପାଖରେ ସେ ତାଲିକା ରହିବା ଉଚିତ।
ସେଇଟା ଉପରେ ଧ୍ୟାନ ଦେବା ଦରକାର।
ଏବେ ଯେଉଁ ଆପଣ ଯେଉଁ ସୁଯୋଗ କଥା ସାର୍ କହୁଥିଲେ, ଏଇଟା ଗୋଟେ ବ୍ୟାପକ ସୁଯୋଗ ଆସିଥିଲା ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ ହେଲା, ଲୋକ ଆସିଲେ, ରହିଲେ 14 ଦିନ। ଆମେ କ'ଣ ସେଇଠି ମ୍ୟାପିଂ ଯଦି କରିଦେଇ ପାରିଥାନ୍ତେ, ତାହେଲେ ଗାଁ ସ୍ତରର ରିପୋର୍ଟ ଆମ ପାଖରେ ଥାନ୍ତା, କେଉଁ ଗାଁରୁ କେତେ ଲୋକ କେଉଁ ରାଜ୍ୟକୁ ଯାଇଛନ୍ତି।
ହୁଏତ କରିଥିବେ, ଆମେ ତ ଏତେ ଭିତରକୁ ଯାଇନୁ, ହୁଏତ କରିଥିବେ, ଆମେ କ'ଣ ଆଉ ଏତେ ଭିତରକୁ
ନାଇଁ, ସେଇଥିପାଇଁ ମୁଁ କହୁଛି, ଏଇ ସୁଯୋଗଟାକୁ ଯଦି ସୁଯୋଗ ହରା କରିଛନ୍ତି, ଦେନ୍ ଆଗାମୀ ଦିନ ପାଇଁ ଯେଉଁ ପ୍ଲାନିଂ କରି ମଧ୍ୟ ଆମେ ବିଫଳ ହେବା। ଏବେ କହୁଛେ 70 ବର୍ଷ ହେଲା ଆମେ ସ୍ୱାଧୀନ, 72, 25, ଏବେ 15 ଅଗଷ୍ଟ ଆସୁଛି, ଆମେ ଗୋଟେ ବର୍ଷ ଗୋଟେ ବର୍ଷ ସ୍ୱାଧୀନତାର ଦିବସ ପାଳନ କରି ଚାଲିଛେ, କିନ୍ତୁ ଲୋକ କେମିତି ସ୍ୱାଧୀନ ହେବେ ଦାରିଦ୍ର୍ୟତାରୁ, ନିରକ୍ଷରତାରୁ, ବିଭିନ୍ନ ରୋଗରୁ? ଆଜି ଦେଖନ୍ତୁ କି ପରିସ୍ଥିତି ତିଆରି ହେଇଗଲା। ଗୋଟେ ଭାଇରସ ଆସିଲା ଯେ ଆମ ପାଖରେ ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ନାହିଁ। ସାରା ଭାରତ ବର୍ଷର ଚିତ୍ର ଆମେ ଦେଖୁଛେ।
ନିହାତି ଇମ୍ରାନ ସାର୍, ଯଦି
Health infrastructure ଆମ ପାଖରେ ନାହିଁ।
ନାଇଁ, ସେଇ କଥା ଦେଖନ୍ତୁ, ଆମର ଗୋଟେ ଗୋଟେ ଜିନିଷ ଯାହା କହୁଛନ୍ତି ଯୋଉ virus, accident can be happen any time, anywhere.
ଇଏ ଏକ ଆକସ୍ମିକ ଘଟଣା, ଆକସ୍ମିକ ଘଟଣା।
ସେଟା ତ କେହି ଜାଣିପାରିବେନି। ସେଟା ଆପଣ ଆମେ ମାନେ କହିପାରିବା ନାହିଁ କି ତା ପାଇଁ ଆପଣ ଦେଖନ୍ତୁ, ୟା ପୂର୍ବରୁ ଯୋଉ ଇମ୍ଫାନ ହେଇଥିଲା, ଯାହା ହେଇଥିଲା, ସେଥିରେ ସରକାରଙ୍କ ପଦକ୍ଷେପ ବି କିଛି ଖରାପ ନଥିଲା, ବହୁତ ଭଲ ପଦକ୍ଷେପ ନେଇଥିଲେ, ଏ କରିଥିଲେ। ଆପଣ ନିଜେ ଭାବନ୍ତୁ ଯେ ଆମର ସାଧାରଣ ଲୋକ, ଆପଣ ଯୋଉ ଗାଁ କଥା କହିଲେ, ଯୋଉ ନିରକ୍ଷର କଥା, ନିରକ୍ଷର ଲୋକ ପାଠ ପଢ଼ିନି, କିନ୍ତୁ ସିଏ ବ୍ଲକରେ ଯାଇକିରି କେଉଁ ଭଳିଆ ଭାବରେ ଲବି କରିକିରି ଦି ପଇସା ମାରିପାରିବ, ତା ବନ୍ଦୋବସ୍ତ ସେ ଜାଣିଛି। ସେ ବନ୍ଦୋବସ୍ତ କିନ୍ତୁ ସେ ଜାଣିଛି। ଆମର ତାଙ୍କ ଅସହାୟତା ବେଳେବେଳେ ଦୁଃଖ ଦିଏନି ଏଇଥିପାଇଁ କି ଯେ ସେମାନେ କେତେ ଗୁଡ଼ିଏ ଜିନିଷକୁ ଏଭଳି ଭାବରେ ନିଅନ୍ତି, ଯିଏ ମୃତ ଲୋକ ତା ନାଁରେ ଘର ଥିବ, ଏଗୁଡ଼ିକ କେମିତି ହଉଛି? ସେଇ ଲୋକମାନେ ତ କରୁଛନ୍ତି ନା। ତ ଆମ ଲୋକମାନଙ୍କର ନା ମ୍ୟାଡାମ, ମୁଁ ଟିକେ କହିସାରେ, ଆମ ଲୋକମାନଙ୍କର ଏଇ ଯୋଉ ଉପରି ପଇସାରେ ଚଳିବାର ମନୋବୃତ୍ତି ଯେବେ କମିବ, ନୈତିକତାର ସହିତ ଚଳିବା ଶିଖିବେ, ସେତେବେଳେ ଯାହା ସାର୍ କହୁଛନ୍ତି ନିରକ୍ଷରତା ଉଠିବ, ଏ କରିବ, କେମିତି ଉଠିବ?
ନିହାତି ଭାବେ, ମ୍ୟାଡାମ, ଯଦି ବର୍ତ୍ତମାନ ଦେଖିବା ଯାହା ବି ନିୟମ
ସେମାନେ ତ ସବୁବେଳେ ଆପଣ ଦେଖନ୍ତୁ, ଏବେ ଆସିଲେ ସେମାନେ ବାହାରୁ କେତେ ପଇସା ପାଇଲେ, ସେମାନେ ଯେତେବେଳେ ଇଲେକ୍ସନ ବେଳେ ଆସିବେ କେତେ ପଇସା ପାଇବେ, ମୁଫ୍ତରେ ପଇସା ପାଇଗଲେ, ଅଥବା ଅସହାୟ ଟାଇମରେ ସେମାନେ ପଇସା ପାଇଲେ।
ନିହାତି ଯାହାକି ମ୍ୟାଡ଼ାମ ଆପଣ କହୁଥିଲେ କି ସରକାର ଯାହା ବି ନିୟମ କାନୁନ କରୁଛନ୍ତି ଗୋଟେ ପ୍ରପର ୱେରେ କରୁନାହାନ୍ତି। ଇମ୍ରାନ ସାର୍, ଯଦି ବର୍ତ୍ତମାନ ଆମର ଦେଖିବା, ବର୍ତ୍ତମାନ ଯୋଉ ପୁଣି କଟକଣା ଲାଗୁ କରାଯାଇଛି, ମାସ୍କ ହଉ, ସାନିଟାଇଜର ହଉ, ଯାହା ବି ଗୋଟେ କଟକଣା ଲାଗୁ କରାଯାଇଛି, ଆଜି ଯୋଉ ସରକାର ଘୋଷଣା କରିଛନ୍ତି କି ମାସ୍କ ନ ପିନ୍ଧିଲେ ପ୍ରଥମ ଥର ପାଇଁ 1000 ଟଙ୍କା ଫାଇନ୍ ଦେବେ ଏବଂ ସେକେଣ୍ଡ ଟାଇମ୍ 5000 ଟଙ୍କା ଫାଇନ୍ ଦେବେ, ତ ଏଇଟାକୁ କେତେ ଦୂର ଜନସାଧାରଣ ମାନିବେ ବୋଲି ଆପଣ ଭାବୁଛନ୍ତି? 5000 ଦେଲେ ସେମାନଙ୍କ କର୍ତ୍ତବ୍ୟ ସରିଗଲା?
ମୁଁ ବ୍ୟକ୍ତିଗତ ଭାବରେ ଭାବୁଛି ହୁଏତ ଲୋକମାନଙ୍କ ପାଖରେ ଆଉ 5000 ଥିବ ହିଁ ନାହିଁ ଫାଇନ୍ ଦେବା ପାଇଁ, ଯେଉଁ ପରିସ୍ଥିତି ବର୍ତ୍ତମାନ ତିଆରି ହେଇଛି, ଫାଇନାନ୍ସିଆଲ ଲୋକଙ୍କର ସମସ୍ତଙ୍କର ଇଏ ହେଇଛି। କିନ୍ତୁ ମାସ୍କ ପିନ୍ଧିବା ପାଇଁ ଯାହା ସରକାର କହୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ପବ୍ଲିକ ହେଲ୍ଥର ବହୁତ ବଡ଼ କଥା। ଏବଂ ଏ ଯେଉଁ ମାସ୍କ ପିନ୍ଧିବା ଦ୍ୱାରା କେବଳ ଆମେ କୋଭିଡ଼କୁ ରୋକିବା ତାହା ନୁହେଁ, ଯକ୍ଷ୍ମା, ଟିବି ପ୍ରତ୍ୟେକ ଦିନ ଭାରତବର୍ଷରେ 1200 ଲୋକଙ୍କୁ ମାରୁଛି, 1200 ଲୋକ।
ବିଭିନ୍ନ ସ୍ତରର ରୋଗକୁ ଆମେ ରୋକିପାରିବା।
ତେଣୁ ବିଭିନ୍ନ ରୋଗକୁ ରୋକିପାରିବା। ଏବେ ଏଇ ଯେଉଁ ପ୍ୟାଣ୍ଡାମିକ୍ ସିଚୁଏସନରୁ ଆମର ଯେଉଁ ଉପଲବ୍ଧି ହେଲା, ଯଦି ଟିକେ ପଜିଟିଭଲି ଦେଖିବା, ତାହା ହେଉଛି ଆମର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିବା ପାଇଁ ସହାୟକ ହେଲା। ଯେମିତି ଆମେ ମାର୍କେଟରେ ଯାଇକି ଠେଲା ଠେଲି କରିକି ମାନେ କିଛି ଡିସିପ୍ଲିନ୍ ରଖୁନଥିଲୁ, ଏବେ ଆମେ ଜାଣିଲୁ କି ଡିସିପ୍ଲିନ୍ ସହିତ ନ ବଞ୍ଚିଲେ ଆମକୁ ବଞ୍ଚିବା କଷ୍ଟ ହେଇଯିବ।
ତେଣୁ ବିଭିନ୍ନ ଜିନିଷକୁ ତର୍ଜମା କରିବାର ଗୋଟେ ସମୟ ଆସିଛି। ଆମର ନିଜର ବ୍ୟକ୍ତିଗତ ଜୀବନଠୁ ନେଇକି ସାମାଜିକ ଏବଂ ଜାତୀୟ ଜୀବନ ପର୍ଯ୍ୟନ୍ତ ଆମେ ସମସ୍ତେ ନିଜକୁ ତର୍ଜମା କରିବା। ଯେଉଁଠି ବିଫଳ ଆମେ ହେଇଛୁ, କାହିଁକି ବିଫଳ ହେଲୁ, ତାକୁ ନେଇକି ମଧ୍ୟ ଆମକୁ ତର୍ଜମା କରିକି ଏବଂ କନଷ୍ଟ୍ରକ୍ଟିଭ ୱେରେ ଯଦି ସମ୍ମିଳିତ ଉଦ୍ୟମ ହେବ ସରକାରଙ୍କର ଏବଂ ସରକାର ଭିତରେ ଯେଉଁମାନେ ବିରୋଧୀ ଦଳ, ଯେଉଁମାନେ ସରକାର ଭିତରେ ମାନେ ରୁଲିଂ ପାର୍ଟିର ଲୋକ ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଗଣମାଧ୍ୟମ, ସାଧାରଣ ଲୋକ, ସମସ୍ତଙ୍କର ଗୋଟେ କଲେକ୍ଟିଭ ଉଦ୍ୟମ ହେଲେ ଦେଶର ଥିବା ସମସ୍ୟାକୁ ଆମେ ଚିହ୍ନଟ କରିବା ଏବଂ ସେ ଚିହ୍ନଟ କରିସାରିଲା ପରେ ତାକୁ କେମିତି ସମାଧାନ କରିବା, ସେ ଦିଗରେ ଆମେ ସମସ୍ତଙ୍କର ଯଦି ଉଦ୍ୟମ ରହିବ, ନିହାତି ହୁଏତ 100 ବର୍ଷ ଯେତେବେଳେ ଆମେ ପାଳନ କରିଥିବା ଦେଶର ସ୍ୱାଧୀନତା, ସେତେବେଳେ ଆଉ ଇଏ ଚିତ୍ର ନଥିବ, ୟାକୁ ନେଇକି ଆମେ ଆଉ ତର୍ଜମା କରୁନଥିବା।
ମ୍ୟାଡାମଙ୍କର ଯୋଉ ମୂଳ ପ୍ରଶ୍ନ ଥିଲା ଯେ ବଳ ପ୍ରୟୋଗ କରି କଟକଣା ଲାଗୁ କରିବା, ଯୋଉଟା ଆପଣ କହିଲେ, ନା, ଏଇଟା ନିଶ୍ଚିତ ଭାବରେ ଏକ ଭୁଲ ପଦକ୍ଷେପ ହବ।
ସେଇଟା ଆରମ୍ଭରୁ କହିଛି, ଲୋକଙ୍କ ପାଖରେ ପଇସା ହିଁ ନାହିଁ।
ତାର ପ୍ରତିଫଳନ ଆମେ ସାନଖେମୁଣ୍ଡିରେ ଦେଖିଛେ, ଆପଣ ସମସ୍ତେ ଗଣମାଧ୍ୟମ କାଲି ଦେଖେଇଛନ୍ତି ଯେ ବଳ ପ୍ରୟୋଗ କରି କଟକଣା ଲାଗୁ କରିବା ନିଶ୍ଚିତ ଭାବରେ ଲୋକମାନଙ୍କ ଧୈର୍ଯ୍ୟଚ୍ୟୁତ ଘଟିବ ଏବଂ ବଳ ପ୍ରୟୋଗର ଉତ୍ତର ହୁଏତ ଜନସାଧାରଣ ବଳ ପ୍ରୟୋଗରେ ଦେଇପାରନ୍ତି।
ତହସିଲଦାରଙ୍କ ଉପରେ ଯୋଉ ଘେରାଉ କରାଯାଇଥିଲା।
ସେଇଥିପାଇଁ
ତେଣୁ ସରକାର ସଚେତନ ହେଉଛି, ଯୋଉ କଥା ଇମ୍ରାନ ବାବୁ ମୂଳରୁ କହୁଥିଲେ, ମ୍ୟାଡାମ ବି କହୁଥିଲେ।
ଆଉ ଗୋଟିଏ ବି ସାର୍, ବର୍ତ୍ତମାନ ଆଉ ଗୋଟିଏ କଥା ବି ସରକାର ଯାହା ଗାଇଡଲାଇନ କରିଛନ୍ତି କି ଯୋଉ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ କହିଛନ୍ତି ଏବଂ ମାଲିକମାନଙ୍କ ଉପରେ ଯୋଉଠାରେ ଯୋଉ କମ୍ପାନୀରେ ୟା ଯୋଉ ଜାଗାରେ ମଧ୍ୟ ଯଦି ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ ନ କରାଯାଏ, ସେମାନଙ୍କୁ 10,000 ଟଙ୍କା ଫାଇନ୍ ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ଏହାକୁ ଆପଣଙ୍କୁ ଲାଗୁଛି ଏହା ଲୋକ ମାନିବେ?
ନା, ଦେଖନ୍ତୁ, ଆମେ ବି ଦେଖିଛେ, ଆପଣ ଦେଖିଛନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେତେବେଳେ ବିଭିନ୍ନ ମୋଟର ଭେହିକିଲ ଉପରେ
ପ୍ରପର ୱେରେ ଚେକିଂ କରାଯାଉଛି ଆପଣ ଭାବୁଛନ୍ତି କି?
ସରକାର ଯେତେବେଳେ କଟକଣା ଲାଗୁ କଲେ, ଏତିକି ଏତିକି ଟଙ୍କା ଦେବେ ହେଲମେଟ୍ ନ ପିନ୍ଧିଲେ, ଡ୍ରାଇଭିଂ ଲାଇସେନ୍ସ ନଥିଲେ, ଇନ୍ସୁରାନ୍ସ ନଥିଲେ ଇତ୍ୟାଦି ଇତ୍ୟାଦି, ସେତେବେଳେ ଲୋକ ଅନେକ ସମୟରେ ହଇରାଣ ହେଲେ ଏବଂ ଦୌଡ଼ିକିରି ଯେଉଁମାନେ ବର୍ଷ ବର୍ଷ ଧରି ଡ୍ରାଇଭିଂ ଲାଇସେନ୍ସ କରିନଥିଲେ, ଯେଉଁମାନେ ତାଙ୍କର ଇନ୍ସୁରାନ୍ସ କରିନଥିଲେ, ଯେଉଁମାନେ ରେଜିଷ୍ଟ୍ରେସନ କରିନଥିଲେ, କ୍ୟୁରେ ଲମ୍ବା ଲାଇନରେ ଲାଗିକିରି 5 ଦିନ 7 ଦିନ ଠିଆ ହେଇକି ସେ ଫର୍ମ ଫିଲ୍ଅପ୍ କରିକି ଦେଲେ। ଲୋକ ମଧ୍ୟ ଚାହୁଁଛନ୍ତି ଯେ ଏ ସରକାର ତ ନିୟମ ଆଜି କରିଦେଲେନି ହଠାତ୍। ଆଗରୁ ନିୟମ ଥିଲା ମୋଟର ଭେହିକିଲ ଲାଇସେନ୍ସ କର, ନିଜର ଡ୍ରାଇଭିଂ ଲାଇସେନ୍ସ କର, ଇନ୍ସୁରାନ୍ସ କର, କିନ୍ତୁ ଲୋକ ସେସବୁ କରୁନଥିଲେ।
Fundamental ଜିନିଷ ଆଉ କଣ?
ନ କରିକିରି ଯେତେବେଳେ ସରକାର କଟକଣା କଲେ, ବଳ ପ୍ରୟୋଗ କଲେ, ସେତେବେଳେ ଦୌଡ଼ି ଯାଇକି କ୍ୟୁରେ ଠିଆ ହେଲେ, 5 ଦିନ 10 ଦିନ ଠିଆ ହେଲେ, ଲୋକଙ୍କ ଆଙ୍ଗର ଦେଖେଇଲେ।
ନିହାତି ସାର୍, ଇମ୍ରାନ ସାର୍, ଯଦି ଦେଖିବା ବର୍ତ୍ତମାନ ସମୟ ତ ସରିଲାଣି, ଯଦି ଲାଷ୍ଟ 2 ମିନିଟ୍ ଆପଣଙ୍କୁ ପ୍ରତିକ୍ରିୟା କହିବାକୁ ଚାହିଁବି, ଯୋଉ ପୁଣି ଯୋଉ କଟକଣା ଲଗାଯାଇଛି, ଲୋକେ କେତେ ସର୍ଭାଇଭ କରିବେ ଏବଂ ସେ ଭିତରୁ ନିଜର ଆର୍ଥିକ ସ୍ତରରେ ଯୋଉ ଡାଉନ୍ ହେଇଛନ୍ତି, ସେମାନେ ନିଜକୁ କିଭଳି ସମ୍ଭାଳିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କଟକଣା କୋହଳ କରାହେଉଛି, କିନ୍ତୁ ଯେଉଁ ଉପାୟରେ କୋହଳ କରାହେଉଛି, ଏ କ୍ଷେତ୍ରରେ ସାଧାରଣ ଲୋକଙ୍କର ଯେଉଁ ଅସୁବିଧା ରହିଛି, ଆର୍ଥିକ ଅସୁବିଧା, ସେଥିରେ ବହୁତ ବଡ଼ କିଛି ପରିବର୍ତ୍ତନ ଆସିବ ବୋଲି ମୁଁ ଅନୁଭବ କରୁନାହିଁ। ଏତିକି କହିବି, ଆଶାବାଦୀ ହେବି ଦେଶରୁ ରାଜ୍ୟରୁ ସମସ୍ତ ପ୍ରକାର ସମସ୍ୟା, ସେ ରୋଗର ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, ଉଭାନ ହେଇଯାଉ, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ।
ମ୍ୟାଡ଼ାମ, ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ମୁଁ ନିଶ୍ଚିତ ଭାବରେ କହିବି ଯେ ଯାହା ସରକାର କରିଛନ୍ତି, କାଲିଠୁ ତ କିଛି କୋହଳ କରିଛନ୍ତି, କିଛି ତ ଆପାତତଃ ନାହିଁ ମାମୁଠୁ କଣା ମାମୁଁ ଭଲ ଭଳିଆ, କିଛି ତ ତାଙ୍କର ଆର୍ଥିକ ସୋର୍ସଟା ଫିଟିବ, କିଛି ତ କରିପାରିବେ ସେମାନେ। କିନ୍ତୁ ତା ଭିତରେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବାଟା କମ୍ପଲସରି କରିବା। ଏଥିପାଇଁ ମୁଁ ନେତୃବୃନ୍ଦଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ଏଇ ଟାଇମ୍ରେ ସବୁ ଯାଉଛନ୍ତି ବାହାରେ, ଆମର ଯଦି ରାଜନେତା ଯେଉଁମାନେ ଆମକୁ ସଜାଡ଼ିବାକୁ ଆସିଛନ୍ତି, ଆମର ଇଏ ସେମାନେ ଯେଉଁ ଯାଉଛନ୍ତି, ସେମାନଙ୍କ ଉପରେ କଟକଣା ଏତେ ଥର କୁହାହେଲା ପରେ ବି ହେଇପାରୁନାହିଁ, କିନ୍ତୁ ଗୋଟେ ଛୋଟିଆ ଗରିବ ଲୋକଟି ଉପରେ କଟକଣା ହେଉଛି, ସେ ଜିନିଷ ନ ହଉ। ସେମାନେ ଏକ୍ଜାମ୍ପଲ୍ ହୁଅନ୍ତୁ ପ୍ରଥମେ ଯେ ବର୍ତ୍ତମାନ ଆମର ପଲିଟିକ୍ସ କରିବା ଟାଇମ୍ ନୁହଁ, ଆମର ଏଇ ଜିନିଷ ମାନିବା ଟାଇମ୍।
ନିହାତି ମ୍ୟାଡ଼ାମ ଯାହା କହିଲେ କି ବର୍ତ୍ତମାନ ପଲିଟିକ୍ସ କରିବା ସମୟ ନୁହଁ। ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଏତିକି କହିବି, ଦେଖନ୍ତୁ, ଜନସାଧାରଣ ସାଧାରଣ ଲୋକଙ୍କ ଭିତରେ ଏ ପ୍ରକାର ଏକ ମାନେ ଥାଏ ତାଙ୍କ ଭିତରେ ଯେ ସେ ଯେତେବେଳେ କୌଣସି ବିପତ୍ତି ତାଙ୍କ ପାଖରେ ଆସେ, ସେ ବିପତ୍ତିକୁ ପାର କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ଥାଏ। ଆପଣ ଅନୁଭବ କରିଥିବେ, ଆମର ମହାବାତ୍ୟା ହେଇଥିଲା। ମହାବାତ୍ୟା ପରେ ଉପକୂଳ ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ତା ସତ୍ତ୍ୱେ ପୁଣି ଲୋକ ଠିଆ ହେଲେ। ଆଜି ମଧ୍ୟ ଏକ ମହାମାରୀ ହେଇଛି। ଏ ମହାମାରୀରୁ ଲୋକେ ନିଜକୁ ନିଜେ ଉଠେଇବା ପାଇଁ, ଆଗକୁ ଯିବା ପାଇଁ ବାଟ ତିଆରି କରିବେ, କିନ୍ତୁ ସରକାରଙ୍କର ଏକ କର୍ତ୍ତବ୍ୟ ହେବା ଉଚିତ, ଯିଏ ଯିଏ ଯୋଉ ଶ୍ରେଣୀରେ ଥାଉ ନା କାହିଁକି, ତାକୁ ସୁଯୋଗ ଦେବା ପାଇଁ, ତାକୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ନିୟମ, ସ୍ୱତନ୍ତ୍ର ବ୍ୟବସ୍ଥା ସରକାର ଆଣିବା ଉଚିତ ତାଙ୍କ ପ୍ରାବଧାନ ଭିତରେ ସମ୍ବିଧାନ।
ନିହାତି ଭାବେ, ଯାହାକି ନିହାତି ଭାବେ। ସାର୍ ଯାହା କହୁଥିଲେ କି ବର୍ତ୍ତମାନ ସରକାରଙ୍କ ଯେଉଁ ନିୟମ, ପ୍ରପର ନିୟମ, ପ୍ରପର ବ୍ୟବସ୍ଥା କରାଯିବା ଦରକାର, ତାହେଲେ ହୁଏତ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ବିଭିନ୍ନ ସ୍ତରକ ଲୋକଙ୍କୁ ନେଇକରି, ସେଇ ସମସ୍ୟା ହୁଏତ ଆଉ ଆସିବନି। କାହିଁକି ନା ବର୍ତ୍ତମାନ କିନ୍ତୁ ସରକାର କୋଉଠି ନା କୋଉଠି ଟିକେ ହୃଦବୋଧ କରିଛନ୍ତି ଏବଂ ସେମାନେ ସରକାର ଜୀବନ ଅପେକ୍ଷା ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କିଛି ଜାଗାରେ ଲକଡାଉନ, କିଛି ଜାଗାରେ ନିୟମକୁ କୋହଳ କରିଛନ୍ତି ଏବଂ କିଛି ଜାଗାରେ ନିୟମକୁ କୋହଳ କରିନାହାନ୍ତି। ଆଗକୁ ମଧ୍ୟ ବର୍ତ୍ତମାନ ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଇମରାନ ସାର୍ ଏବଂ ବହୁତ ବହୁତ ଧନ୍ୟବାଦ ବିଭୂତି ସାର୍, ସମସ୍ତେ ପ୍ରସଙ୍ଗରେ ଭାଗ ନେଇଥିବା ଯୋଗୁଁ। ସମୟ ସରିଯାଇଛି, ରହୁଛୁ, ନମସ୍କାର।